ଚିତ୍ର ପ୍ରତିମା। ସବୁ ମଣିଷର ଗୋଟେ ଅନ୍ଧାରୀ ପାର୍ଶ୍ୱ ଅଛି, ଯେମିତି ଅଛି ଗୋଟେ ଆଲୋକିତ ପାର୍ଶ୍ୱ। ମଣିଷ ଆଲୋକିତ ପାର୍ଶ୍ୱକୁ ସବୁଠି ଦେଖେଇଥାଏ, ମାତ୍ର ଅନ୍ଧାରୀ ପାର୍ଶ୍ୱକୁ କାହାରିକୁ ଦେଖାଏନି। ଆମେ କେହି ବି ଦେଖାଉନା, କାରଣ ଆମେ ସମସ୍ତେ ଅନ୍ୟ ଆଗରେ ବଡ଼ ଦିଶିବା ପାଇଁ ଚାହୁଁ, ଛୋଟ ଦିଶିବା ପାଇଁ ନୁହେଁ। କୌଣସି ମଣିଷ ଦୋଷଶୂନ୍ୟ ନୁହେଁ କି ପରିପୂର୍ଣ୍ଣ ନୁହେଁ। ଏହା ସତ୍ତ୍ୱେ ବି ଘର ବାନ୍ଧିବା ପାଇଁ ସମସ୍ତଙ୍କ ପାଖରେ କିଛି ସାଧାରଣ ଗୁଣ ଅଛି, ତାକୁ ହିଁ ନେଇ ସଂସାର ଚଳାଯାଏ। ସବୁ ମଣିଷ ଗୋଟେ ଗୋଟେ ଚିତ୍ର ପ୍ରତିମା, ଯେମିତି ଦଶହରାର ଦୁର୍ଗା ମେଢ଼। ଉପରୁ ଦେଖିଲେ ସୁନେଲି ଜରିମଢ଼ା ଶାଢ଼ୀ, ରଙ୍ଗମଖା ଉଜ୍ଜଳ ଚେହେରା, କିନ୍ତୁ ପଛପଟୁ ଦେଖିଲେ କାଦୁଅ ନଡ଼ାର ସୁତୁଲି ବନ୍ଧା ଛାଞ୍ଚ। ଚିତ୍ର ପ୍ରତିମା ପରି ଦିଶୁଥିବା ମଣିଷ ବି ସେମିତି, ଉପରଟା ଖୁବ୍ ସୁନ୍ଦର, କିନ୍ତୁ ଭିତରଟା ଚିରି ଦେଖିଲେ ନରଖାର।
ନା, ସେ ନୁହେଁ। ଆଜି ସୁଲଗ୍ନାର ଏତେ ଡେରି ହେଉଛି କାହିଁକି?
ଡେରି ଆଉ କ'ଣ, 9ଟା ବାଜିଲା, ଆସୁଥିବ।
9:10 ହେଲାଣି, ଏତେବେଳେ ତ ସେ ପହଞ୍ଚି ଯାଇଥାଏ।
ଆରେ, ଚନ୍ଦ୍ରଶେଖରପୁର ଏରିଆର ଟ୍ରାଫିକ୍ ଯାହା, ଏଥିରେ ତ ଡେରି ହେବା ସ୍ୱାଭାବିକ। ତା ଛଡ଼ା ଆଜି ଶନିବାର, ୱିକେଣ୍ଡରେ ସବୁଠୁ ବେଶୀ ଭିଡ଼।
ଏଇ ଆସିଲା ବୋଧେ।
ନା ନା, ଏଇଟା ବି ତାର କାର୍ ପାର୍କିଂ ଶବ୍ଦ ନୁହେଁ। ଆଜି ପର୍ଯ୍ୟନ୍ତ ତମେ ମୋ ଝିଅର ଡ୍ରାଇଭିଂ ଷ୍ଟାଇଲଟା ଜାଣିପାରିଲନି।
ତମ ଝିଅର ଡ୍ରାଇଭିଂ ଷ୍ଟାଇଲ ତୁମେ ଜାଣ, ସେଟା ଗୋଟେ ସାଧାରଣ ଜ୍ଞାନର ବିଷୟ ନୁହେଁ ଯେ ସମସ୍ତେ ଜାଣିବେ। କାହା ଫୋନ୍, ସୁଲଗ୍ନାର କି?
ନା ନା। ହଁ, ହ୍ୟାଲୋ, ହଁ କୁହନ୍ତୁ। ଆଚ୍ଛା, ହଁ ଠିକ୍ ଅଛି, ମୁଁ ମେଲ୍ଟା ଚେକ୍ କରି ଆପଣଙ୍କୁ କଲ୍ ବ୍ୟାକ୍ କରୁଛି। ବିକାଶ ବାବୁ ଫୋନ୍ କରିଥିଲେ, କ'ଣ ଗୋଟେ ମେଲ୍ ପଠେଇଛନ୍ତି ତ, ପରେ ଚେକ୍ କରିବି।
ସୁଲଗ୍ନାକୁ ଟିକେ ଫୋନ୍ କରୁନ।
ତମେ ଏତେ ବ୍ୟସ୍ତ କାହିଁକି ହେଇ ପଡ଼ୁଛ? ସେ କାର୍ ଡ୍ରାଇଭ୍ କରୁଥିବ, ତମେ ତ ନିଜେ କହିଛ କାର୍ ଚଲେଇଲା ବେଳେ ଫୋନ୍ ରିସିଭ୍ କରିବନି। ସେ ଆସିଯିବ, ତମେ ବ୍ୟସ୍ତ ହୁଅନି। ଏଇ ଆସିଗଲା ମୋ ଝିଅ। ଏଇଟା ହେଉଛି ତାର car driving style, car parking style ଏଇଟା। ସେ ତମ ଭଳି ଚୈତାଳି ନୁହେଁ, ସେ ହେଉଛି ଝାଞ୍ଜି। ସେ ଆସିବା ଖବରଟା ତାର ଦୂରରୁ ଜଣେଇ ଦିଏ।
ତୋର ଏତେ ଡେରି ହେଲା କାହିଁକି?
ରହ, ରାସ୍ତାରେ କି ଭିଡ଼!
ଆରେ ରେ, କ'ଣ ପୁରା ମାର୍କେଟଟା ଉଠେଇ ଆଣିଛି ନା କ'ଣ?
ତୁ ବସିଯା, ତୋତେ ଭୋକ ଲାଗିବନି।
ହଁ, ବସା ବସା ବସ୍।
ବାପ ଝିଅ ଟିକେ ଭୋକ ସମ୍ଭାଳି ପାରୁନି।
ହଁ, ଏଇଟା କ'ଣ ସବୁ ଏତେ ନେଇକିରି ଆସିଛି?
ମୁଁ ଜାଣିଛି ତୁ ଏଇନା ଚିଡ଼ଚିଡ଼ ହବୁ। ଏଇଟା ସବୁ ପଛରେ ଆଣିଥିଲେ ହେଇନଥାନ୍ତା?
ଏଠି ଏସବୁ କିଏ ରଖିଛି? ଟେବଲଟାକୁ ଏମିତି ଅସଜଡ଼ା ଦେଖିଲେ ମତେ ବିରକ୍ତ ଲାଗେ।
ମୁଁ ସଜାଡ଼ି ଦଉଛି।
ଆଗ ଏଇଟାକୁ ସଜାଡ଼।
ମୁଁ ସଜାଡ଼ି ଦଉଛି।
ଏମିତି ଅସଜଡ଼ା ଅବସ୍ଥା ଦେଖିଲେ ମୋ ମୁଡ୍ ଅଫ୍ ହେଇଯାଏ। ଏଠି ବସି କିଏ କ'ଣ ଖାଇପାରିବ?
ମୁଁ ରଖିଦଉଛି ସବୁ, ମୁଁ ରଖ।
You just wait, ମୁଁ ସଜାଡୁଛି।
ତ ଅପର୍ଣ୍ଣା, ମୋ ଝିଅ କେତେ କମ୍ ସମୟ ଭିତରେ ତମର ଏ ଅସଜଡ଼ା ଟେବୁଲଟାକୁ ସଜାଡ଼ି ଦେଲା। ୟାକୁ କହନ୍ତି ରୁଚି। ମାନେ ଯଥା ଜିନିଷ ସେ ଖାଲି ଯଥା ଜାଗାରେ ରଖିନି, ସେନ୍ସ ଅଫ୍ କଲର୍ ବି ଦେଖ, ମାନେ କୋଉ ଜିନିଷ କୋଉଠି ରଖିଲେ ସୁନ୍ଦର ଦେଖାଯିବ ସେ କଥା ବି ମୋ ଝିଅ ଜାଣେ। ନା ନା, ଟିକେ ଟିକେ ଟିକେ, ଜଷ୍ଟ ୱେଟ୍। ମୁଁ ଏଇ ଡାଇନିଂ ଟେବୁଲରେ ଗୋଟେ ଫଟୋ ନେଇଯାଏ ଫେସବୁକ୍ ପାଇଁ। ଏବେ ତମର ବଢ଼ାବଢ଼ି ଆରମ୍ଭ କର। ଏଇଟାକୁ ମୁଁ ଫେସବୁକ୍ରେ ଅପଡେଟ୍ କରିବି, ତାପରେ ଦେଖିବ କେତେ ଲାଇକ୍ ଆସିବ।
ବାବା, ତମ ସେନ୍ସ ଅଫ୍ ଆପ୍ରିସିଏସନ ବି କେତେ ବଢିଆ।
ଆଚ୍ଛା,
ପ୍ରାୟତଃ ସବୁ ମଣିଷଙ୍କ ପାଖରେ ସେନ୍ସ ଅଫ୍ ଆପ୍ରିସିଏସନ ନଥାଏ।
ହଁ,
ଆଚ୍ଛା, ମୁଁ ତମ ରୁମ୍ ପାଇଁ ଗୋଟେ ବଢିଆ ଜିନିଷଟା ଆଣିଛି,
ଆଚ୍ଛା, କ'ଣ ଆଣିଛୁ?
ଦେଖିଲ ଏଇଟା କେମିତି ହେଇଛି?
ଆରେ ବାह, ଖୁବ ସୁନ୍ଦର ପେଣ୍ଟିଂ। କିନ୍ତୁ ଏଇଟା କାହାର ପେଣ୍ଟିଂ?
ନ ଦେଖି ନ ଜାଣି ସୁନ୍ଦର ବୋଲି କେମିତି କହିଦେଲ?
ଜାଣିପାରୁନ? ଭଲ କରି ଦେଖ।
ନା, ଜାଣିପାରିଲିନି।
ଆକାଶ,
ଓ, ସଚ୍ ଏ ବ୍ୟୁଟିଫୁଲ ସ୍କାଏ।
ଏଇଟା ହଉଛି ଆକାଶର ପେଣ୍ଟିଂ।
ହଁ,
କାଲି ବୁଦ୍ଧ ବିହାରରେ ଗୋଟେ ପ୍ରଦର୍ଶନୀ ପଡ଼ିଥିଲା, ସେଇଠୁ ଏଇଟା ନେଇକି ଆସିଛି।
ଆଚ୍ଛା, ବାह, ଖୁବ ସୁନ୍ଦର ହେଇଛି।
ଆକାଶର ରଙ୍ଗ ନାଲି କେମିତି ହବ? ଆକାଶ ତ ନୀଳ, ନହେଲେ ମେଘୁଆ।
ଆକାଶର ରଙ୍ଗ ନାଲି ହବନି, ଏଇଟା କ'ଣ କୋଉଠି ନିୟମ ଅଛି? ଏଇଟା ଫଟୋଗ୍ରାଫ ନୁହେଁ, ଏଇଟା ହେଉଛି ପେଣ୍ଟିଂ। ଫଟୋଗ୍ରାଫି ହେଉଛି ଯାହା ଯେମିତି ଦିଶେ ତାର ଚିତ୍ରଣ ହେଲା ଫଟୋଗ୍ରାଫି। ପେଣ୍ଟିଂ କିନ୍ତୁ ଶିଳ୍ପୀର କଳ୍ପନା, ତା ମାନସ ଚକ୍ଷୁରେ ଯାହା ଦିଶେ ତାହା ଆର୍ଟ।
ଆକାଶର ରଙ୍ଗ କିନ୍ତୁ ନୀଳ ହେବା ଉଚିତ।
ତୋ ଆକାଶ ରଙ୍ଗ ନୀଳ ହେଇଥିବ, ମାତ୍ର ସମସ୍ତଙ୍କ ଆକାଶ ରଙ୍ଗ ନୀଳ ନୁହଁ। ମୋର ତ ଜମା ବି ନୁହଁ।
ଆରେ ନୀଳ ହଉ କି ନାଲି, ପେଣ୍ଟିଂ ତ ପେଣ୍ଟିଂ। ତମେ ଶୁଣିଲନି ମୋର ଝିଅ କ'ଣ କହିଲା? ଆର୍ଟିଷ୍ଟଙ୍କର ଦୃଷ୍ଟି ଭିନ୍ନ ଭିନ୍ନ। ହଁ, ମଣିଷର ମନ ପରି ଆକାଶର ରଙ୍ଗ ବି ମୁହୁର୍ମୁହୁ ବଦଳିଥାଏ। କୁହାଯାଏ ମଣିଷର ମନ ଯେତେବେଳେ ଶାନ୍ତ ଥାଏ ସେତେବେଳେ ମସ୍ତିଷ୍କର ରଙ୍ଗ ଘନ ନୀଳ ଥାଏ। ହଁ, ନୀଳ ଆକାଶ, ନୀଳ ସମୁଦ୍ର, ବିଷ୍ଣୁଙ୍କ ଦେହର ରଙ୍ଗ ହିଁ ସେଇ ଘନ ନୀଳର ପ୍ରତୀକ। ଆଉ ମଣିଷର ମନ ଯେତେବେଳେ ବ୍ୟସ୍ତ ଥାଏ ସେତେବେଳେ ସବୁଜ, ଆଉ ଯେତେବେଳେ ବ୍ୟତିବ୍ୟସ୍ତ ବା ବିକ୍ଷୁବ୍ଧ ଥାଏ ସେତେବେଳେ ଈଷତ୍ ଲାଲ ବା ନାରଙ୍ଗୀ ରଙ୍ଗର ହେଇଥାଏ।
ମୁଁ ତ ସେଇ କଥା କହୁଛି, ଆକାଶ ରଙ୍ଗ ନାଲି ଦିଶିବାଟା ସ୍ୱାଭାବିକ ନୁହେଁ।
ତତେ ସ୍ୱାଭାବିକ ନ ଲାଗିପାରେ, ମାତ୍ର ସମସ୍ତଙ୍କ ଆକାଶ ରଙ୍ଗ ଅଲଗା ଅଲଗା। ମଣିଷକୁ ନିଜ ନିଜର ଆକାଶକୁ ନେଇକି ବଞ୍ଚିବାକୁ ହୁଏ।
ଓକେ ଓକେ, ଠିକ ଅଛି, ବଟ୍ ପେଣ୍ଟିଂ ଦେଖିନୁ ଭିନ୍ନ ହେଇଛି, I mean different. ଆଚ୍ଛା, ଏ ପେଣ୍ଟିଂଟା ବର୍ତ୍ତମାନ ଏଇଠି ରଖିଦେଇଥା, ୟାକୁ ତୁ ଗୋଟେ ଜାଗା ଠିକ୍ କରି ସେଇଠି ଗୋଟେ କଣ୍ଟା ପିଟିବା, ତାପରେ ଏଇଟାକୁ ସେଇଠି ନେଇକି ଟଙ୍ଗେଇବା। ଓକେ, ଦିଅ ଡାଲମା ଦିଅ। Let's start. ବସ୍ ମା।
କାଲି ମିସେସ୍ ମିଶ୍ର ଆସିଥିଲେ
ହୁଁ ହୁଁ
ତାଙ୍କ ନାତିର ବ୍ରତଘର କାର୍ଡ଼ ଦେବା ପାଇଁ।
ନାତି ସୋନୁ ତ, ସେ ଏତେ ବଡ଼ ହେଇଗଲାଣି ଯେ ତାର ବ୍ରତଘର।
ସେ ପଚାରୁଥିଲେ,
କଣ ପଚାରୁଥିଲେ?
ହେଇ ସୁଲଗ୍ନାର ଦି ଜଣିଆ ପରିବାର କେବେ ତିନି ଜଣିଆ ହବ?
ଡାଲମାଟା ଦିଅ।
ଆଗ ମୋ ବାହାଘର ରହୁଛି ନା ନାଇଁ ଦେଖେ, ତାପରେ ତୁ ଆଇ ହେବାର ସ୍ୱପ୍ନ ଦେଖିବୁ। ଡାଲମା ଦେ। ତାଙ୍କର ଏଥିରେ ମୁଣ୍ଡ ପୁରାଇବାର କଣ ଅଛି? ଏଇଟା ଆମ ପର୍ସନାଲ ମ୍ୟାଟର। ବିଚିତ୍ର ଲୋକ ସବୁ, ଅନ୍ୟମାନଙ୍କ କଥାରେ ନାକ ନ ଗଳେଇଲେ ଏଭଳି ଲୋକଙ୍କର ଭାତ ହଜମ ହୁଏନି।
ଖାଇବାଟା ଭାରି ଟେଷ୍ଟି ହେଇଥିଲା, ମାନେ ଆକାଶ ରଙ୍ଗ ପରି ଡିଫରେଣ୍ଟ।
ଆଚ୍ଛା, ମତେ ଟିକେ ବିକାଶ ସାହୁଙ୍କର ମେଲଟା ଚେକ୍ କରି ରିପ୍ଲାଏ ଦେବାକୁ ପଡ଼ିବ। ତମେ ବି ଖାଇନିଅ।
ସମସ୍ତେ ପଚାରୁଛନ୍ତି ତମ ଦି ଜଣଙ୍କ ବାହାଘରକୁ 5 ବର୍ଷ ହେଇଗଲାଣି। ଆଗ ସିନା ଚିତ୍ରସେନ ହାଇଦ୍ରାବାଦରେ ରହୁଥିଲା, ଏବେ ତ 3 ବର୍ଷ ହେଲାଣି ଦୁହେଁ ଭୁବନେଶ୍ୱରରେ ରହୁଛ।
ତୁ କ'ଣ କହିବାକୁ ଚାହୁଁଛୁ?
ଏଇ କେବେ ନହେଲେ ଡାକ୍ତରଙ୍କ ସହିତ ପରାମର୍ଶ।
ମୋ ଭିତରେ ଏମିତି ଅନେକ କଥା ଅଛି ଯୋଉଟା ମୁଁ ଚାପିକି ରଖିଛି, ତମମାନଙ୍କୁ କହିନି। ମୋ କଥା ମୁଁ ଜାଣେ, ଆଉ ତା ପାଇଁ କେବଳ ତୁ ଦାୟୀ। ତୋର ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ମୁଁ ଆଜି ଏ କଷ୍ଟ ଭୋଗୁଛି। ସେ କଥା ତୁ ଜାଣିବୁ କେମିତି? ମୋ ବାବାଙ୍କ ଭଳି ଗୋଟେ ଭଲ ମଣିଷଟେ ପାଇଛୁ ବୋଲି ତୋ ଜୀବନ ଭଲରେ ବିତି ଯାଉଛି, ତୋତେ କିଛି କଷ୍ଟ ହଉନି। ତୋ ଭଲ ମନ୍ଦ ବୁଝିବା ପାଇଁ ସେ ସବୁବେଳେ ରେଡି। ତା ନ ହେଇଥିଲେ ତୁ ବି ଆଜି ମୋ ପରିକା ଭୋଗୁଥାନ୍ତୁ।
ତୁ ଏମିତି କ'ଣ କହୁଛୁ? ମୋରି ଭୁଲ ନିଷ୍ପତ୍ତି ପାଇଁ କ'ଣ ତୁ କଷ୍ଟ ପାଉଛୁ? ସେ କଥାର ଉତ୍ତର ମୁଁ ତତେ ଦେଇସାରିଛି।
ଉତ୍ତର ଯଦି ଦେଇ ସାରିଛୁ ତାହେଲେ ଚୁପ୍ ରହ। ସାଇ ପଡ଼ିଶା କିଏ କ'ଣ କହିଲା ଶୁଣ ଆଉ ଭୁଲି ଯା। ତାକୁ ଆଣିକି ମତେ ପ୍ରଶ୍ନ ପଚାରୁଛୁ କ'ଣ ପାଇଁ? ସବୁ ମୋ ଭାଗ୍ୟ। ଆଜି ମୁଁ ମଧ୍ୟ କେତେ ଖୁସିରେ ଥାନ୍ତି। ରାକେଶ ଗୋଟେ ଏମିତିଆ ମଣିଷ ଥିଲେ ଯିଏକି ମୋ ଇମୋସନକୁ ବୁଝୁଥିଲେ, ମତେ ସମ୍ମାନ ଦଉଥିଲେ।
କିନ୍ତୁ ରାକେଶ ଜଣେ ଡାଇଭର୍ସି, ଯିଏ ତା ପ୍ରଥମ ସ୍ତ୍ରୀକୁ ଡାଇଭର୍ସ କରିଥିଲା। ସେ ଯେ ତତେ ଭଲ ରଖିଥାନ୍ତା ସେ କଥା କିଏ କହିବ? ସେ ଝିଅଟି ବି ଗୋଟେ IPS officer ଥିଲା। ରାକେଶର ବହୁତ ପଇସା ଥାଇପାରେ, କିନ୍ତୁ IPS officer ହେବା କିଛି ଛୋଟ କଥା ନୁହେଁ। ତା ଛଡ଼ା ତୁ ତ ନିଜେ କହିଥିଲୁ ପୋଲିସ ଅଫିସର ହେବା ସତ୍ତ୍ୱେ ତାର ନାଚ ଗୀତ ପେଣ୍ଟିଂ ସବୁଥିରେ ତାର ଆଗ୍ରହ ଥିଲା। ସେ ଖୁବ୍ ସୁନ୍ଦର ବି ଥିଲା।
ତୁ ସେ ଝିଅ ବିଷୟରେ ସବୁ କଥା ଜାଣିନୁ। ତାର ମୁଣ୍ଡ ଦୋଷ ଥିଲା, ମାନେ ସ୍କ୍ରୁ ଢିଲା। ନହେଲେ ରାକେଶ ଖୁବ୍ ଭଲ ମଣିଷ, ସେ ଜଣେ ଭଦ୍ର ଲୋକ। ସେ ମତେ ଶ୍ରଦ୍ଧା କରୁଥିଲେ, ଆଉ ସେ କଥା ମୁଁ ତତେ ଆସିକି କହିଥିଲି।
ହଁ, କହିଥିଲୁ, କିନ୍ତୁ ଜଣେ ଡାଇଭର୍ସ ସାଙ୍ଗେ ତତେ ବାହା ଦେଇଥିଲା, ଆମ ସାହି ପଡ଼ିଶା ବନ୍ଧୁବାନ୍ଧବ ସବୁ ଆମକୁ କ'ଣ କହିଥାନ୍ତେ?
ମୁଁ ତ ସେଇ କଥା କହୁଛି। ସାଇ ପଡ଼ିଶା କିଏ କ'ଣ କହିବ ତାକୁ ନେଇ ତୁ ଚିନ୍ତା କଲୁ, ବନ୍ଧୁବାନ୍ଧବ କ'ଣ କହିବେ ତାକୁ ନେଇ ତୋର ବେଶୀ ଚିନ୍ତା, ମାତ୍ର ନିଜ ଝିଅର ଚିନ୍ତା କଲୁନି। ତୋରି ସେଇ ଗୋଟିଏ ଭୁଲଟି ପାଇଁ ମୁଁ ଆଜି ସକାଳୁ ସଞ୍ଜ ପୁଣି ସଞ୍ଜଠୁ ସକାଳ କି ଦଶା ଭୋଗୁଛି ସେ କଥା ମୁଁ ଜାଣେ। ରାକେଶ କିନ୍ତୁ
କେତେ ଥର କହିବି ରାକେଶ ଜଣେ ଡାଇଭର୍ସି। ଯିଏ ଜଣକୁ ଡାଇଭର୍ସ କରିଛି ସେ ଆଉ ଜଣକୁ ଭଲ ରଖିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ଗୋଟେ କଥା ତୁ ବାରମ୍ବାର କହି ହଉଛୁ, ଡାଇଭୋର୍ସି ଡାଇଭୋର୍ସି। କିଛି ନ ଜାଣି ନ ବୁଝି ରାକେଶର ଭୁଲ ବାଛୁଛୁ, ଅଥଚ ତା ଆଗ ସ୍ତ୍ରୀର କିଛି ଭୁଲ ଦେଖିପାରୁନୁ। ହେଲେ ତୁ ଏହା ଭୁଲି ଯାଉଛୁ ଯେ ମୋ ବାବା ବି ଜଣେ ଡାଇଭୋର୍ସି ଥିଲେ। ତାଙ୍କୁ ବାହାଇ ତୁ ଏତେ ଖୁସିରେ କେମିତି ଅଛୁ? ଭଲରେ ଅଛୁ ନା ନାଇଁ? ମୁଁ ତ ସଫା ସଫା କହିବି, ମୋ ବାବା ଭଳି ମଣିଷ ତୁ ଭାଗ୍ୟରେ ଥିବାରୁ ପାଇଛୁ। ପାଠ ସାଠ, ନାଚ ଗୀତ, ଗାର୍ଡେନିଂ, ଫଟୋଗ୍ରାଫି, ଟ୍ରାଭେଲିଂ ସବୁଥିରେ ତାଙ୍କର ଆଗ୍ରହ। ମୋ ବାବା ଜଣେ ସମ୍ପୂର୍ଣ୍ଣ ମଣିଷ।
ସୁଲଗ୍ନା, ତୁ ଜାଣିବାକୁ ଚାହୁଁଛୁ କାହିଁକି ଜଣେ ଡାଇଭର୍ସି ଆଉ ଆଗ ସ୍ତ୍ରୀକୁ ଛାଡ଼ପତ୍ର ଦେଇଥିବା ତୋ ବାପାଙ୍କୁ ବାହାହେଲି ବୋଲି? ପ୍ରକୃତରେ ମୁଁ ବାହା ହେଇନି, ମତେ ବାହା କରେଇ ଦିଆଯାଇଥିଲା।
ତାଙ୍କର
ମୋ ସାନ ଥିଲାବେଳେ ମୋ ବାପା ମା ଦିହେଁ ଚାଲି ଯାଇଥିଲେ। ମୋ ବଡ଼ ଭାଇ ମୋତେ ଆଦର କରୁଥିଲେ ବି ଭାଉଜ ମୋତେ ସବୁବେଳେ ତାଙ୍କ ଉପରେ ଗୋଟେ ବୋଝ ପରି ଭାବୁଥିଲେ।
ମଜା ଦିଟା ଅଲଗା ସିନ୍ରେ ଅଛି, ଏଇଟା ଚେଞ୍ଜ ହବ।
ସେଇଥିପାଇଁ ଯୋଉଠି କିଛି ଯାନି ଯୌତୁକ ଦେବାକୁ ପଡ଼ିବନି ସେଇଠି ମୋ ବାହାଘର କରେଇ ଦେବାକୁ ଚାହୁଁଥିଲେ। ଆଉ ମୁଁ
ତୁ
ସବୁଦିନ ଭାଉଜଙ୍କ ଥଟ୍ଟା, ପରିହାସ, ଗାଳି, ନିନ୍ଦା ଶୁଣି ଶୁଣି ମୁଁ ଗୋଟେ ମାନସିକ ରୋଗୀ ପାଲଟି ଯାଇଥିଲି। ସେତେବେଳେ ଭାବୁଥିଲି କୁଆଡ଼େ ପଳେଇ ଯିବି, ନହେଲେ ବେକରେ ଦଉଡ଼ି ଦେଇ ମରିଯିବି। ସେଥିପାଇଁ ଯେତେବେଳେ ତୋ ବାପାଙ୍କ ସାଙ୍ଗେ ମୋ ବାହାଘର ପ୍ରସ୍ତାବଟା ପଡ଼ିଲା, ସେତେବେଳେ ମୁଁ କିଛି ନ କହି ରାଜି ହେଇଗଲି। ସେଇଟା ମୋ ପାଇଁ ଯେତେ ବାହାଘର ନଥିଲା, ସେତେ ବେଶୀ ଥିଲା ପ୍ରାଣ ରକ୍ଷା ପାଇଁ ପଳାୟନ। କିନ୍ତୁ ତୋ ଦଶା ତ ମୋ ପରି ନୁହେଁ ନା। ତୋର ବାପା ମା ଅଛନ୍ତି, ତୁ ତ ବାପା ମାଙ୍କ ଗୋଟେ ବୋଲି ଝିଅ। ତୋ ବାପା ରାକେଶ ସହିତ ତୋ ବାହାଘର କରେଇଦେବାକୁ ରାଜି ଥିଲେ। ତାର କାରଣ ସେ ପିଲାଦିନୁ ତୋର କୌଣସି କଥାରେ ଆପତ୍ତି କରିନାହାନ୍ତି। ତୁ ଯେତେବେଳେ ଯାହା ମାଗିଛୁ ସବୁ ଆଣି ଦେଇଛନ୍ତି, ଯୋଉ ଖେଳନା, ଯୋଉ ଡ୍ରେସ୍, ଯାହା ବି ମାଗିଛୁ। ତାଙ୍କ ଯୁକ୍ତି ହେଲା, ଝିଅ ତ ଅଧା ଜୀବନ ବାପ ଘରେ ରହିବ, ବାକି ଅଧାକ କେମିତି କାଟିବ ଆମେ ଜାଣୁନା, ତେଣୁ ଆମ ପାଖେ ଥିଲାବେଳେ ଆମେ ତାକୁ ଦି ଗୁଣା ସୁଖ ଦେବା। ତାଙ୍କ ପାଇଁ ଯୋଉଟା ସୁଖ, ସେଇଟା ମୋ ପାଇଁ ସୁଖ ନ ହେଇପାରେ। ସେ ବାପା, ମୋ ମା। ମୁଁ ବଞ୍ଚି ଥାଉ ଥାଉ ତା ଆଗ ସ୍ତ୍ରୀକୁ ଛାଡ଼ପତ୍ର ଦେଇଥିବା ଗୋଟେ ଲୋକ ସାଙ୍ଗେ ତତେ କେମିତି ଛନ୍ଦି ଦେଇଥାନ୍ତି? ସମାଜ କି ବନ୍ଧୁବାନ୍ଧବ କଥା ଛାଡ଼, ମୋ ମନ ମତେ ସବୁଦିନ କ'ଣ କହିଥାନ୍ତା? ସବୁଦିନେ
କହୁନୁ କ'ଣ ସବୁଦିନେ?
ଛାଡ଼ ସେ କଥା। ମତେ ଗୋଟେ କଥା କହ, ଚିତ୍ରସେନ କ'ଣ ତୋ କଥା ଶୁଣନ୍ତିନି ନା ତୋ ଯତ୍ନ ନିଅନ୍ତିନି? ସେ କ'ଣ ଭଲ ମଣିଷ ନୁହେଁ?
ମଣିଷ, ଭଲ ମଣିଷ, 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 ଯାହାର ଦୁଇଟି ପାଦ ଅଛି, ୟେସ୍, ଦୁଇଟି ହାତ ଅଛି, ୟେସ୍, ଆଉ ହଁ, ଦୁଇଟି କାନ ଅଛି, ହଁ, ଦୁଇଟି ଆଖି ଅଛି, ଆଉ ହଁ, ଗୋଟେ ପାଟି ବି ଅଛି। ମଣିଷ, ଭଲ ମଣିଷ। ତା ଛଡ଼ା ଏ ମଣିଷ ଭଲ ଉପାର୍ଜନ ବି କରେ। ମଣିଷ ବାସ୍ତବରେ ସେ ଚଲାବୁଲା କରୁଥିବା ଗୋଟେ ATM machine.
ତୁ ଏମିତି କ'ଣ କହୁଛୁ
ଭୁଲ କଣ କହିଲି ମା? କଣ ଭୁଲ କହିଲି? ଦେଖ, ଆଜି ତୁ ଏ ପ୍ରସଙ୍ଗ ଉଠେଇବାରୁ ମୁଁ ତତେ ଏ କଥା କହୁଛି। ଆଉ କେବେ ବି ଏ ଦି ଜଣିଆ ପରିବାରକୁ ତିନି ଜଣିଆ ହେବାର ପ୍ରସଙ୍ଗ ଉଠେଇବୁନି। ମୁଁ ବହୁତ ସହିଲିଣି। ଆଉ ଯଦି ଚିତ୍ରସେନ କିଛି ବି କୁହନ୍ତି, ତାହେଲେ ମୁଁ ମୋ ବ୍ୟାଗ୍ ପତ୍ର ଧରିକି ଏଠିକି ସିଧା ପଳେଇ ଆସିବି। ଆଉ ତମମାନେ ଯଦି ସେଥିରେ ଆପତ୍ତି କଲ, ତାହେଲେ ମୁଁ ଏଇ ସହରରେ କୋଉଠି ଭଡ଼ାରେ ରହିବି ପଛେ, ଚିତ୍ରସେନ ପାଖକୁ ଫେରିବିନି। ତା ଭଳି ଗୋଟେ ମଣିଷ ସାଙ୍ଗରେ ରହିବା ଅସମ୍ଭବ।
ସୁଲଗ୍ନା?
ତତେ ମୋ ଉତ୍ତର ଭଲ ଲାଗୁନଥିବ, ମୁଁ ଜାଣେ, କିନ୍ତୁ ମୁଁ ନାଚାର। ଚିତ୍ରସେନ ସାଙ୍ଗରେ ରହିବା ପରଠୁ ମୋର ବିବାହ ବ୍ୟବସ୍ଥା ଉପରୁ ହିଁ ଭରସା ତୁଟି ଯାଇଛି। କେବେ କେବେ ଭାବେ ଏ ବିବାହ ବ୍ୟବସ୍ଥା ବେଶୀ ଦିନ ଯେ ତିଷ୍ଠିବନି, କେବେ ନା କେବେ ଉଠିଯିବ।
ବାବା ଭଳି ମଣିଷଟେ ମିଳିବା ଭିନ୍ନ କଥା, ସେଇଟା ଭାଗ୍ୟର କଥା। ସେ ସବୁ ବୁଝନ୍ତି, ବୁଝିପାରନ୍ତି। ସେଇଥିପାଇଁ ରାକେଶ ସାଙ୍ଗରେ ମୋ ବାହାଘରକୁ ବିରୋଧ କରିନଥିଲେ। ମାତ୍ର ତୁ ହିଁ ବିରୋଧ କଲୁ, ଆଉ ତୋରି ପାଇଁ ମୋର ଆଜି ଏ ଦଶା।
ତୁ ଏମିତି କ'ଣ କହୁଛୁ? ତୁ ଚିତ୍ରସେନକୁ ଯେତେ ଖରାପ ପିଲା ବୋଲି କହୁଛୁ, ସେ ତ ସେମିତି ନୁହନ୍ତି।
ସେ ଭଲ କି ଖରାପ ସେ କଥା ତୁ କେମିତି ଜାଣିବୁ? ତୁ କଣ ଗୋଟେ ଘରେ ତାଙ୍କ ସାଙ୍ଗରେ ରହୁଛୁ? ତୁ କଣ ଦିନ ରାତି ତାଙ୍କ କାରବାର ଦେଖୁଛୁ?
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଯାହା ତୁ ଶୁଣିଲୁ।
ସେ ମଦ ପିଅନ୍ତି?
ନା।
ତାର ଆଉ କୋଉ ଝିଅ ସାଙ୍ଗେ ସମ୍ପର୍କ ଅଛି?
କୋଉ ଝିଅର ଗରଜ ପଡ଼ିଛି ଏମିତି ଗୋଟେ ମସିନ୍ ସାଙ୍ଗରେ ସମ୍ପର୍କ ରଖିବ? ଇମୋସନର ଅର୍ଥ କଣ ଚିତ୍ରସେନ ଜାଣେ?
ସେ ତ ମଦ ପିଅନ୍ତିନି, ତାର ଆଉ କୋଉ ଝିଅ ସାଙ୍ଗେ ସମ୍ପର୍କ ନାହିଁ, ତାହେଲେ ତୁ ତା ଉପରେ ଏତେ ବିରକ୍ତ କାହିଁକି? ଦେଖ ସୁଲଗ୍ନା, ତୁମେ ଦୁହେଁ ସମବୟସ୍କ, ଦୁହେଁ ଉପାର୍ଜନକ୍ଷମ। ଦେଖିବାକୁ ଗଲେ ଦୁହେଁ କେହି କାହା ଉପରେ ନିର୍ଭରଶୀଳ ନୁହେଁ। ତୋ ବାପା ମା ତୋ ପାଇଁ ଆଉ ତୋ ସଂସାର ନେଇ ଯେତିକି ଚିନ୍ତିତ, ତା ବାପା ମା ମଧ୍ୟ ସେତିକି ଚିନ୍ତିତ ଥିବେ। ତୋ ଏଇ ବିରକ୍ତି ଭାବ କଥା ଯଦି ସେମାନେ ଜାଣନ୍ତି, ତାହେଲେ ତୋ ମନ ଖରାପ ହବ ନା ନାହିଁ?
ଏଇଟା ହଉଛି ତୋ ସମସ୍ୟା। ସାରା ସଂସାର ଲୋକଙ୍କ ମନ ଖରାପ ହବ ବୋଲି ତୁ ଚିନ୍ତା କଲୁ, ମାତ୍ର ନିଜ ଝିଅର ମନ ଖରାପ ହବ ବୋଲି ଚିନ୍ତା କଲୁନି। ଦେଖ, ମୁଁ ସଫା ସଫା କହୁଛି, କିଏ କଣ ଭାବିବ ନ ଭାବିବ ତାକୁ ନେଇ ମୁଁ ମୋ ଲାଇଫ ସାଙ୍ଗରେ କମ୍ପ୍ରମାଇଜ କରିପାରିବିନି। 5 ବର୍ଷ କଲି, ଆଉ କେତେ? ମୁଁ ଆଗରୁ କହିଛି, ଆଜି ଆଉ ଥରେ କହୁଛି, ଚିତ୍ରସେନ ଗୋଟେ ମଣିଷ ନୁହେଁ, ସେ ଗୋଟେ ମସିନ୍। ମୁଁ ବହୁତ କଷ୍ଟରେ ଚଲେଇଛି, ମାତ୍ର ତୁ ପିଲା ଝିଲା କଥା କହନା।
ହଉ, ଆଉ କହିବିନି, କିନ୍ତୁ ଜାଣିପାରେ କି ଚିତ୍ରସେନର କୋଉ କାମଟା ତତେ ଏତେ ବିଚଳିତ କରୁଛି ଯେ ତୁ ବ୍ୟତିବ୍ୟସ୍ତ ହେଇ ପଡୁଛୁ?
ସେ କଥା ତୁ ବୁଝିପାରିବୁନି। ତାଙ୍କ ପାଇଁ ତାଙ୍କ career, phone, office, stock market, ୟା ଛଡ଼ା ଆଉ କୋଉଥିରେ ତାଙ୍କର ଇଣ୍ଟରେଷ୍ଟ ନାହିଁ। ନା ନାଚ, ନା ଗୀତ, ନା ଟ୍ରାଭେଲିଂ, ନା ଫଟୋଗ୍ରାଫି, ନା ଭୋଜିଭାତ, ନା ବନ୍ଧୁବାନ୍ଧବ, କୋଉ ଜିନିଷରେ ତାଙ୍କର ଇଣ୍ଟରେଷ୍ଟ ନାହିଁ। ମୋ ବାବାଙ୍କୁ ଦେଖ, ନାଚ ଗୀତ ତାଙ୍କର ବଡ଼ ସଉକ। Painting, art, literature, drama, theatre ସବୁଥିରେ ତାଙ୍କର ଆଗ୍ରହ। ସାରା ଦିନର ଖଟଣି ପରେ ମଣିଷ ଘରକୁ ଫେରିକି କ'ଣ ଖୋଜେ? କ'ଣ ଖୋଜେ ଗୋଟେ ନାରୀ? ଆକାଶରେ ଖାଲି ସୂର୍ଯ୍ୟ ନାହିଁ, ଚନ୍ଦ୍ର ବି ଅଛି, ତାରାମାନେ ବି ଅଛନ୍ତି। ଚନ୍ଦ୍ର ହଉଛି ସେ ଅନୁଭବର ପ୍ରତିନିଧି ଯାହା ମଣିଷ ନିବୃତ୍ତରେ ଖୋଜେ। ଆଉ ତାରାମାନେ ହଉଛନ୍ତି ମଣିଷର କୁନି କୁନି ସ୍ୱପ୍ନର ପ୍ରତିନିଧି। ଥରେ ତୁ ତୋ ନିଜ କଥା ଭାବିବୁ, ଆଉ ଥରେ ମୋ କଥା ଭାବିବୁ, ତାପରେ ତୁ ଜାଣିପାରିବୁ ଯେ ତୋ ପାଖରେ କ'ଣ ଅଛି ଆଉ ମୋ ପାଖରେ କ'ଣ ନାହିଁ। ରାକେଶକୁ ପାଇଥିଲେ ହୁଏତ ଆଜି ସେସବୁ ବି ମୋ ପାଖରେ ଥାନ୍ତା। ମୁଁ ମନା କରୁନି ଯେ ମୋ ପାଖରେ କିଛି ବି ନାହିଁ। ଚାକିରି ଅଛି, ଉପାର୍ଜନ ଅଛି, ମୋ ନାଁରେ ଆପାର୍ଟମେଣ୍ଟ ବି ଅଛି, କାର ଅଛି, ମାତ୍ର ସୁଖ ନାହିଁ, ଶାନ୍ତି ନାହିଁ।
ଏତେ ସହଜରେ ମୋ ଝିଅ କହିଦେଲା ମୁଁ ଜାଣି ଜାଣି ତା ସୁଖ ଶାନ୍ତି ଛଡ଼େଇ ନେଇଛି। ମୋ ପାଖରେ ସବୁ ଅଛି, ତା ପାଖରେ କିଛି ନାହିଁ। ନା ସୁଲଗ୍ନା, କୌଣସି ମା ଜାଣି ଶୁଣି ତା ଝିଅର ସୁଖ ଶାନ୍ତି ଛଡ଼େଇ ନେବା କଥା ଚିନ୍ତା ବି କରିପାରିବନି। ସେଟା ତ ମନର ଭ୍ରମ। ହାତରେ ରଙ୍ଗ ଅଛି ବୋଲି ଶିଳ୍ପୀ କ'ଣ ଆକାଶର ରଙ୍ଗ ନାଲି କରିଦବ? ନା, ଆକାଶ ନାଲି ନୁହେଁ। ଆକାଶ ନୀଳ ଥିଲା, ନୀଳ ଅଛି, ଆଉ ନୀଳ ହିଁ ରହିବ ସବୁଦିନ।
ଓକେ, ହଁ, thank you. ହଁ, ହୁଁ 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 କଲି, ପିନ୍ଧି ସାରିଛି।
ନିଜକୁ ଟିକେ ଅର୍ଗାନାଇଜ କର। ତମେ ଦିଟା ଗୋଡ଼ରେ ଦିଟା ଅଲଗା ରଙ୍ଗର ମୋଜା ପିନ୍ଧିଛ।
ଓ ସରି, ଧନ୍ୟବାଦ।
ଶୁଖିଲା ଧନ୍ୟବାଦ କହିବା ଛାଡ଼ିକି ନିଜ ପାଇଁ ଗୋଟେ ଲୋକ ରଖ। ଆଗରୁ ଯେମିତି ଜମିଦାର ମାନଙ୍କ ପଛରେ ତାଙ୍କ ପାନ ବଟୁଆ ଧରିକି ଗୋଟେ ଗୋଟେ ଲୋକ ଧାଉଁଥିଲେ, ସେ ସେମିତି ତମ ପଛରେ ସାରା ଦିନ ଧାଇଁବ।
କାହିଁକି, କ'ଣ ହେଲା କି?
ନାଇଁ, କିଛି ନାହିଁ। ତମର କ'ଣ କିଛି ହଉଥିଲା କି? କେତେ ଥର କହିଲେଣି ଯଥା ଜିନିଷ ଯଥା ଜାଗା ରଖ ବୋଲି। ଓଦା ତୌଲିଆ, ଖବରକାଗଜ, ବ୍ୟାଗ ପତ୍ର, ଲାପଟପ୍, ଫୋନ, ଜାମା ପ୍ୟାଣ୍ଟ, ଏମିତିକି ତମର ବନିୟନ ଅଣ୍ଡରୱେର କଥା ବୁଝୁ ବୁଝୁ ମୋ ଜୀବନର 5 ବର୍ଷ ବିତିଗଲା। କିଛି କର ନ କର, ନିଜ ଦାୟିତ୍ୱ ନିଜେ ବୁଝ।
କିନ୍ତୁ ମୁଁ ଅନେକଟା ବାଗେଇ ଗଲିଣି। ଆକ୍ଚୁଆଲି ପିଲାଦିନୁ ବହୁତ ଗେଲାରେ ବଢ଼ିଲି, ବାପା ମା ବି କିଛି କହିଲେନି। ତାପରେ ହଷ୍ଟେଲରେ ରହିଲି, ସେଇଥିପାଇଁ।
ମଣିଷର ଆନାଟମିରେ ବ୍ରେନ୍ର ଦୈର୍ଘ୍ୟ ପ୍ରସ୍ଥ 10%ରୁ ବି କମ୍ ଥାଏ। ମାତ୍ର ସେତିକି ଖରାପ ହେଇଗଲେ ମଣିଷ ପ୍ୟାରାଲିସିସ୍ରେ ପଡ଼େ। ହଷ୍ଟେଲ କଥା ତ ଇତିହାସ ହେଲାଣି। ସେତେବେଳେ ତମକୁ କେହି କିଛି କହୁନଥିଲେ, ବତଉନଥିଲେ। ମୁଁ ପରା ଗଲା 5 ବର୍ଷ ହେଲାଣି ତମକୁ ବତଉଛି, ବତେଇ ବତେଇ ଥକି ଗଲିଣି। କିଛି କର ନ କର, ନିଜ ଦାୟିତ୍ୱ ଅନ୍ତତଃ ନିଜେ ବୁଝ।
ହଁ, ଠିକ କଥା।
ତମେ ଶୁଣୁଛ? ତମେ ଥରଟେ ବି କେବେ ଭାବିଛ, ଆମେ ଦି ଜଣ ଘରୁ ଏକା ସାଙ୍ଗରେ ଅଫିସକୁ ଯାଉ, ଅଫିସରେ କାମ ସାରିକି ଘରକୁ ଫେରୁ। ତମେ ଯେତିକି ହାଲିଆ, ମୁଁ ସେତିକି ହାଲିଆ, ନା ନୁହେଁ?
ହଁ।
ତାହେଲେ ତମେ କାହିଁକି ଏକ୍ସପେକ୍ଟ କର କି ମୁଁ ତମ ପାଇଁ ଚା କି କଫି ଆଣିକି ଦେବି, ପାଣି ଆଣିକି ଦେବି? ଅଫିସରୁ ତମେ ଆସିବା ଆଗରୁ ତମ ପାଇଁ ଆସିକି ୱେଟ୍ କରିଥିବି। ଚା ଦେଇ ସାରିଲା ପରେ ପୁଣି ରାତି ପାଇଁ ରୋଷେଇ ଲଗେଇବି। ତମେ କେବେ ଥରଟେ ବି ମତେ ଚା କି କଫି କପ୍ଟେ ବନେଇକି ଦେଇଛ? ନା। କାହିଁକି ନା ସ୍ତ୍ରୀ ତମ ପାଇଁ ହଉଛି ହୋମ ମେକର, ଘରର କାମ କରିବା ତାର ଦାୟିତ୍ୱ। ପୁରୁଷ ପ୍ରଧାନ ମାନସିକତାରୁ ତମେ ଏଯାଏ ମୁକ୍ତ ହେଇନ।
ସରି ସୁଲଗ୍ନା, ମୋତେ ଆଜି ଟିକେ ଶୀଘ୍ର ଯିବାକୁ ଅଛି। ଏ ପ୍ରେଜେଣ୍ଟେସନଟା ଉପରେ 50 କ୍ରୋର୍ସର ଗୋଟେ ପ୍ରୋଜେକ୍ଟ ନିର୍ଭର କରୁଛି। ମୁଁ ଟିକେ ଶୀଘ୍ର ପଳାଉଛି, ତମେ ପଛରେ ଚାପି ଦେଇକି ଆସ। ଆକ୍ଚୁଆଲି ୟା ଉପରେ ମୋର ପ୍ରମୋସନଟା ବି ଡିପେଣ୍ଡ କରୁଛି ତ।
Best of luck.
Thank you, thank you,
ରୁହ, ସ୍ୟାଣ୍ଡୱିଚ୍ ଲାଗିଥିଲା।
thank you.
ଆରେ, ଫୋକ୍ ଆଉ ନାଇଫ୍ ଅଛି ପରା, ପୁଣି ତାକୁ ଭୁଲ ଧରିଲ।
ଖାଇବା କଥା ତ ଚଳିବ।
ଚଳିବ କେମିତି? ଟେବୁଲ ଏଟିକେଟ୍ ବୋଲି କିଛି ଅଛି ନା ନାହିଁ? ତମର ଏଇ ଯୋଉ ସବୁ ଜିନିଷ ଚଳେଇ ନେବା ମନୋବୃତ୍ତି ନା, ମତେ ଆଦୌ ଭଲ ଲାଗେନି।
ଆରେ, ଫର୍କ ନାଇଫ୍ ଅଛି। ବିଦେଶୀ ସଂସ୍କୃତି ଏସବୁ ଆମ ଚଳଣିରେ ନଥିଲା। ମୁଁ ତ ଅଧା ଦିନ ଏମିତି ହାତରେ ଖାଏ।
ହେଇପାରେ, ମାତ୍ର ସମସ୍ତେ ଚଳଉଛନ୍ତି ତ ନିୟମ ମୁତାବକ ଚଳେଇବା, ନହେଲେ ପାର୍ଟି କି ହୋଟେଲରେ ଗଲେ ଲୋକମାନେ କ'ଣ କହିବେ?
ତମମାନେ ପୁରା କେରଳ ବୁଲି ଯାଇଥିଲ, କୁଆଡ଼େ କୁଆଡ଼େ ସବୁ ଗଲ?
ହଁ, କେରଳ ଗଡ୍ସ ଓନ୍ ଲ୍ୟାଣ୍ଡ, ଈଶ୍ୱରଙ୍କ ନିଜ ସ୍ଥାନ।
ୟା, ୟେସ୍।
ଖୁବ ସୁନ୍ଦର ଜାଗା ଆଉ ବହୁତ ଆରାମଦାୟକ।
ଖାଇ ପିଇ ପେଟେ ଶୋଇଗଲେ ସବୁ ଜାଗା ଈଶ୍ୱରଙ୍କ ନିଜ ଜାଗା ବୋଲି ଜଣାଯିବ।
ଆମେ ତ୍ରିବେନ୍ଦ୍ରମ, କୋଚି ହେଇ ମୁନ୍ନାର ଚାଲିଗଲୁ, ଗୁଡ଼ାଏ ବୁଲିଲୁ।
ଆଚ୍ଛା, ଗୁଡ୍।
ଗୁଡ଼ାଏ ବାଟ ଗଲୁ ସିନା, ବିଶେଷ କିଛି ଦେଖିପାରିଲୁନି।
କାଇଁ, କ'ଣ ଅଦିନିଆ ବର୍ଷା ଫର୍ଷା ହେଇଗଲା ନା କ'ଣ? ଅବଶ୍ୟ ଆଜିକାଲି ପାଣିପାଗଟା ଅନପ୍ରେଡିକ୍ଟେବଲ।
ନା, ବର୍ଷା ନୁହେଁ।
ହଉ।
ବାବୁ ଯୁଆଡ଼େ ଗଲେ ରୋବୋଟ ପରିକା ଗଲେ ଆଉ ଆସିଲେ, ଟ୍ୟାକ୍ସିରେ ବସିଲେ ଆଉ ଫେରିଲେ। ସବୁବେଳେ କାନ ପାଖରେ ଫୋନଟା ଲାଗିକି ରହିଥିବ। ନା କୁଆଡ଼େ ଚାହିଁ କିଛି ଦେଖିବାକୁ ଇଚ୍ଛା ନା ଆଗ୍ରହ।
କାହିଁ, ଆମେ ଆଲେପି ବୋଟ୍ ହାଉସରେ ବେଶ କିଛି ସମୟ ବିତେଇଛେ, ମାନେ ପୁରା 18 ଘଣ୍ଟା।
ଆଚ୍ଛା।
ସେଥିରେ ଶୋଇବାରେ ବିତିଗଲା 12 ଘଣ୍ଟା। ଯାହା କୁହ ବାବା, ଛୁଟିଟା ମାଟି ହେଇଗଲା। ତମେ ଯାଇଥିଲେ ହୁଏତ ମଜା ଆସିଥାନ୍ତା। ତମ ମନେ ଅଛି, ମୁଁ ସ୍କୁଲରେ ଥିଲାବେଳେ ଆମେ କୋଚିନ୍ ଯାଇଥିଲେ, ସେଇଠି ସମୁଦ୍ର କୂଳରେ ଚିଙ୍ଗୁଡ଼ି କିଣିକି ଆଣିକି ଭାଜିକି ଖାଇଥିଲେ,
ୟା, ଏକ୍ଜାକ୍ଟଲି, ଏଇଟା ସୋ ବ୍ୟୁଟିଫୁଲ।
ଖୁବ୍ ମଜା ଆସିଥିଲା।
ହଁ, ବହୁତ ମଜା ହେଇଥିଲା।
ଚିତ୍ରା ସେନ, ଏଇ ଯୋଉ ତ୍ରିବେନ୍ଦ୍ରମର ପଦ୍ମନାଭ ସ୍ୱାମୀ ମନ୍ଦିର ତ ତମକୁ ଧୋତି ପିନ୍ଧିବାକୁ ପଡିଥିବ ନି?
ଆରେ, ସତେ ତ।
ଓହୋ, ସେ ଯୋଉ ଝାମେଲା, ସେ ବ୍ୟବସ୍ଥାଟାରେ ମହିଳାମାନଙ୍କ ପାଇଁ କୌଣସି ସମସ୍ୟା ନାହିଁ, ହେଲେ ପୁରୁଷମାନଙ୍କ ପାଇଁ ଡ୍ରେସ୍ କୋଡ୍। ମାନେ ଏତେ ଲୋକଙ୍କ ସାମ୍ନାରେ ପ୍ୟାଣ୍ଟ ସାର୍ଟ ବଦଳିବା ବହୁତ ଝାମେଲା କାମ।
ଝାମେଲା କ'ଣ? ସେଇଟା ସେ ମନ୍ଦିରର ଶହ ଶହ ବର୍ଷ ପୁରୁଣା ପରମ୍ପରା, ସମସ୍ତେ ମାନନ୍ତି, ତମେ ମାନୁନଥାନ୍ତ କେମିତି?
ମୁଁ ତ ମାନିଲି ନା, ମାନିଲି ନା ନାହିଁ?
ଏ ଅପର୍ଣ୍ଣା, ଆରେ ତମେ ଇଏ କ୍ଷୀରି କରିଥିଲ ନା କ'ଣ ଆଜି ପରା? ଆଉ ଦଉନ, ଭୁଲିଗଲ ନା କ'ଣ?
ନାଇଁ, ଏ କେରଳ କଥା ଶୁଣୁଥିଲି ତ ଆଣୁଛି ଆଣୁଛି।
ନେଇ ଆସ। ତାମାନେ ତମକୁ କେରଳ ମୋଟାମୋଟି ଭଲ ଲାଗିଥିବ। ଆଚ୍ଛା ଚିତ୍ରସେନ, କହିପାରିବ କେରଳର ବିଶେଷତ୍ୱ କ'ଣ, ମାନେ କାହିଁକି ଭଲ ଲାଗିଥିବ?
ହଁ, କେରଳ ଗ୍ରିନେରୀ, ମାନେ ସବୁଜିମା, ଗଛ, ପାଣି, ସବୁଆଡ଼େ ପାଣି, ପାଣି ଆଉ ଗଛ, ଏ ଦୁଇଟା ହେଉଛି କେରଳର ବିଶେଷତ୍ୱ।
ହୁଁ, ଆଚ୍ଛା ଆଚ୍ଛା, ମାନେ ସେ ଦୁଇଟା ଆକ୍ଚୁଆଲି ଆଖିକି ଦେଖାଯାଏ, ସେଇଥିପାଇଁ ତମେ ଚଟ୍ କରି କହିଦେଲ ପାଣି ଆଉ ଗଛ। କିନ୍ତୁ ଏମିତି କିଛି କଥା ଅଛି ଯାହାକୁ ଅନୁଭବ କରିହୁଏ, କିନ୍ତୁ ସେଇଟା ଆଖିକି ଦେଖାଯାଏନି। ଆଉ ମୋ ମତରେ ସେଇଟା ହେଉଛି ସେଇ ଜାଗାର ବିଶେଷତ୍ୱ। ଏଇ ଯେମିତି କେରଳରେ USP, ମାନେ ତମ କର୍ପୋରେଟ ଭାଷାରେ ୟୁନିକ୍ ସେଲିଂ ପଏଣ୍ଟ ହେଲା ସେଠାକାର ଆଇନ ଶୃଙ୍ଖଳା ପରିସ୍ଥିତି। ମାନେ କୌଣସି ପର୍ଯ୍ୟଟକକୁ ସେଠି ଭୟ ଲାଗିବନି, ସେ ଫିଲ୍ କରିବନି, ମାନେ ମନେ କରିବନି ଯେ ସେ ବାହାରୁ ଆସିଛି ବୋଲି, ନା କ'ଣ? ହଁ, ଆଉ ସତରେ କେରଳ ହେଉଛି ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ନିରାପଦ ରାଜ୍ୟ।
ସତ କଥା। ଦିନେ ରାତି 11ଟାରେ ସମୁଦ୍ର କୂଳରେ ବୁଲିବାକୁ ଇଚ୍ଛା ହେଲା।
ହୁଁ, ଆଚ୍ଛା,
ଯାଇକି ସେ ହୋଟେଲ ରିସେପସନରେ ପଚାରିଲି।
ହୁଁ ହୁଁ
ଭାବିଲି ଲୋକଟି କହିବ ନା ଆପଣ ଯାଆନ୍ତୁନି। ମାତ୍ର ଲୋକଟି କହିଲା, ଆପଣ ଆରାମରେ ଯାଆନ୍ତୁ, 99% ଗ୍ୟାରେଣ୍ଟି ଦଉଛି, କିଛି ହବନି।
ହୁଁ,
ଆଚ୍ଛା, ତାହେଲେ ତମମାନେ ଗଲ?
ହଁ,
କହୁନ।
ଆମେ ଗଲୁନି, କାହିଁକି ନା ଅନ୍ୟ ଜଣେ କିଏ କହିବା ଆଉ ନିଜ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି ହେବା, ଏ ଦୁଇଟା ଅଲଗା କଥା।
ହଁ, ତା ବି ଠିକ।
କ'ଣ ଠିକ? ଜୀବନଟା କ'ଣ ଗୋଟେ ଗାର ପକା ଏକ୍ସରସାଇଜ ଖାତା? ସିଧା ସିଧା ଧାଡ଼ି ଧାଡ଼ି ଲେଖି ଚାଲିବ? No adventure at all.
ନାଇଁ, ଇଏ ସୁଲଗ୍ନା ବି ଠିକ କହୁଛି। ହଁ, କାରଣ ଜୀବନରେ ଏମିତି ସମୟ ଖୁବ୍ କମ୍ ଆସେ। ସମୁଦ୍ର କୂଳରେ ସ୍ୱାମୀ ସ୍ତ୍ରୀ ବସିଥିବେ, ନଡ଼ିଆ ବାହୁଙ୍ଗା ଫାଙ୍କରେ ଜହ୍ନ, ଆଉ ଦୂରରୁ ଲହଡ଼ି ଓ ଜୁଆରର ଯୋଡ଼ି ନାଗର ଶବ୍ଦ ଭାସି ଆସୁଥିବ, ଜହ୍ନ ରାତି ସରି ସରି ଆସୁଥିବ। ଆହ, ସତରେ ଏମିତିକା ସମୟ ଖୁବ୍ କମ୍ ଆସେ, ବାରମ୍ବାର ଆସେ ନା। ଆଉ ମତେ ତ ଲାଗେ ଏସବୁ ପରିବେଶ ବ୍ୟତୀତ ଜୀବନଟା ସେଇ ଏକ ଟଣାର ସୁର ପରି ଘୋଷରା ହେଇଯାଏ। ଆଡଭେଞ୍ଚର ଆଉ ଆଡଭେଞ୍ଚର ବିନା ତ ଜୀବନଟା ସେମିତି ହିଁ ରହିଯାଏ।
ଆପଣଙ୍କ କଥା ଠିକ୍, କିନ୍ତୁ ମୋର ହେଲା ଜିରୋ ରିସ୍କ ଆପ୍ରୋଚ୍। ମାନେ କାଦୁଅରେ ପଶିବା କାହିଁକି, ଗୋଡ଼ ଧୋଇବା କାହିଁକି? କେରଳ ଭଳିଆ ଗୋଟେ ଦୂର ଜାଗାରେ ଏମିତି ସମୁଦ୍ର କୂଳରେ ରାତି ଅଧରେ ଯିବା କାହିଁକି? ଏତେ ଅସୁବିଧାଜନକ ପରିସ୍ଥିତିକୁ ନିମନ୍ତ୍ରଣ କରିବା କାହିଁକି?
ତେଣୁ ରୁମରେ ଏସି ଲଗେଇ ଦେଇ ଶୋଇପଡ଼ ଆଉ କମ୍ବଳ ଘୋଡ଼େଇ ପୁରା ଶୋଇଯାଅ। ଯଦି ସେଇଆ କରିବାର ଥିଲା, ତାହେଲେ ଏତେ ସାରା ପଇସା ଆଉ ଛୁଟି ବ୍ୟୟ କରି ଏତେ ଦୂର କେରଳ ଯାଉଥିଲୁ କ'ଣ ପାଇଁ?
ସୁଲଗ୍ନା।
ଆଉ ଖାଇବିନି, ରଖିଦେ, ଖାଇଦବୁ। ମୁଁ ତଳେ କାରରେ ଅପେକ୍ଷା କରୁଛି।
କାଲି ରବିବାର, ମୋତେ କାଲି ସକାଳୁ ସକାଳୁ ଗାଁକୁ ଯିବାର ଅଛି। ମୁଁ ଟିକେ ବ୍ୟାଗ୍ ପତ୍ର ସଜାଡ଼ି ଦିଏ, ତମେ ଦୁଇ ଜଣ କଥା ହଉଥା।
ଟିକେ କ୍ଷୀରି ଆଣିଦେବି କି?
ନା, ଥାଉ।
ଭଲ ଲାଗିଲାନି?
ନାଇଁ, ଭଲ ହେଇଥିଲା।
ଗୋଟେ କଥା କହିବି, ତମେ ଦି ଜଣ ଏତେ ରୋଜଗାର କରୁଛ, ଦେଖିବାକୁ ଗଲେ ତମ ଦିଙ୍କ ଉପରେ କାହାର ଦାୟିତ୍ୱ ବି ନାହିଁ। ଭଲ ମନ୍ଦ କିଛି ହେଲେ ତମ ଘରେ ତମ ବାପା ମା ଅଛନ୍ତି, ଆମେ ବି ଏଠି ଅଛୁ, ତାହେଲେ ଏତେ ଅଶାନ୍ତି କାହିଁକି? କାହିଁକି ଏତେ ଦୂରତା ତମ ଦି ଜଣଙ୍କ ଭିତରେ?
ଆପଣ ସେ କଥା ସୁଲଗ୍ନାକୁ ପଚାରନ୍ତୁ।
ତମେ ତାକୁ ଟିକେ ବୁଝେଇ ଦଉନ।
ଦେଖନ୍ତୁ, ମୁଁ ଏକଥା ଆପଣଙ୍କୁ କେବେ କହିବାକୁ ଚାହୁଁନଥିଲି। ଆଜି ଆପଣ ଏ ପ୍ରସଙ୍ଗ ଉଠିବାରୁ ମୁଁ କହୁଛି। ସମସ୍ୟାଟା ସୁଲଗ୍ନା ପାଖରେ। ସେ ସବୁବେଳେ ନିଜକୁ ଅନ୍ୟ ସାଙ୍ଗରେ ତୁଳନା କରିଥାଏ। ନିଜର କ୍ୟାରିୟର, ଘର, ବର ସଭିଙ୍କୁ ଅନ୍ୟର କ୍ୟାରିୟର, ଘର, ବର ସାଙ୍ଗରେ ତୁଳନା କରିଥାଏ। ଏମିତି ତୁଳନାର ଅର୍ଥ କିଛି ନାହିଁ। ଏ ପ୍ରକାର ଗଣିତ କସରତରେ ଭାଗଶେଷ କେବଳ ଦୁଃଖ ହିଁ ମିଳେ। ଗତ 5 ବର୍ଷ ଭିତରେ ସୁଲଗ୍ନାକୁ ଖୁସି କରିବା ପାଇଁ ମୁଁ ସବୁ ରକମର ଚେଷ୍ଟା କରିଛି। ସେ ଯେତେବେଳେ ଯାହା ଚାହିଁଛି ମୁଁ ଦେଇଛି। ଯେତେବେଳେ ଯୁଆଡ଼େ ଯିବାକୁ ଚାହିଁଛି, ମୋର ଇଚ୍ଛା ଥାଉ ନଥାଉ ମୁଁ ଯାଇଛି। ମୋ ଦ୍ୱାରା ଯେତେବେଳେ ଯାହା ଯାହା ସମ୍ଭବ ମୁଁ ତାହା ତାହା କରିଛି। ମାତ୍ର ସେ ଖୁସି ନୁହେଁ। ୟାଠୁ ଅଧିକ କିଛି କରିବା ମୋ ପକ୍ଷେ ସମ୍ଭବ ନୁହେଁ। ତେଣୁ ଏବେ ମୁଁ ତା ସହିତ ଆଡ଼ଜଷ୍ଟ କରୁଛି। ଯେତିକି ଦିନ ତା ଚଳିବ ଭଲ, ନହେଲେ ମୁଁ ହେଲ୍ପଲେସ୍। ମୋତେ ଯିବାକୁ ହବ। ସୁଲଗ୍ନା ତଳେ କାରରେ ଅପେକ୍ଷା କଲାଣି। ମୋତେ ବି କାଲି ସକାଳେ ଆମ ଗାଁକୁ ଯିବାର ଅଛି। ଆସୁଛି।
ଅନେକେ କୁହନ୍ତି ମରଣ ଅନେକ, ଜୀବନ କିନ୍ତୁ ଗୋଟିଏ। ଅନେକେ କୁହନ୍ତି ମରଣ ଅନେକ, ଜୀବନ କିନ୍ତୁ ଗୋଟିଏ। ପ୍ରତିଥର ପ୍ରେମୀ ନୂତନ ଜନ୍ମ, ଜୀବନ କିପରି ଗୋଟିଏ। ପ୍ରତିଥର ପ୍ରେମୀ ନୂତନ ଜନ୍ମ, ଜୀବନ କିପରି ଗୋଟିଏ। ଯେତେ ଭାଗେ ଭାଗ କଲେ ବି ପ୍ରେମ, ହୃଦୟ
ତମେ ଏଯାଏଁ ଶୋଇନ?
ତମକୁ ନିଦ ଆସୁଛି?
ଶୋଇବାକୁ ତ ପଡ଼ିବ, ରାତି ଅନିଦ୍ରା ହେଲେ କ'ଣ ହବ? ଦେଖ, ସୁଲଗ୍ନା ଓ ଚିତ୍ରେଶ୍ୱର ଦିହେଁ ପ୍ରାପ୍ତବୟସ୍କ, ସେମାନଙ୍କ ନିଷ୍ପତ୍ତି ସେମାନଙ୍କ ଉପରେ ଛାଡ଼ିଦିଅ। ଯାହା ନିଷ୍ପତ୍ତି ନେବାର କଥା ସେମାନେ ନେବେ, ତାଙ୍କ କଥା ସେମାନେ ବୁଝନ୍ତୁ। ମୋ ମତରେ ଆମେମାନେ ସେଥିରେ ହସ୍ତକ୍ଷେପ ନ କରିବାଟା ଭଲ ହେବ।
ତମେ କି ପ୍ରକାର ଝିଅର ବାପା? ହଁ, ମୋ ଝିଅ ସେଠି ଅଶାନ୍ତି ଭିତରେ ଦିନ କାଟୁଛି, ଜ୍ୱାଇଁ କହିଗଲେଣି ମୁଁ ଆଡଜଷ୍ଟ କରୁଛି, ୟାଠୁ ଅଧିକ ମୁଁ କିଛି କରିପାରିବିନି। ୟାଠୁ ଅଧିକା ହେଲେ ସେ ଅଲଗା ହେବା ଲାଗି ନୋଟିସ୍ ଦେବେ। ଆଉ ତମେ ଏଠି ଶାନ୍ତିରେ ଶୋଇପାରୁଛ?
ତମେ ସବୁ କଥାକୁ ଏତେ ସିରିୟସଲି କାହିଁକି ନେଇଯାଉଛ? କାହିଁକି ତମେ ସବୁ କଥାକୁ ହଠାତ୍ ଗୋଟେ ଲଜିକାଲ କନକ୍ଲୁଜନ ଆଡ଼କୁ ଭିଡ଼ି ନେଉଛ? ଦେଖ, ସୁଲଗ୍ନା ଇଣ୍ଟେଲିଜେଣ୍ଟ, ତା ସଂସାର କଥା ତାକୁ ବୁଝିବାକୁ ଛାଡ଼ିଦେବା ଦରକାର।
ସଂସାର ଇଣ୍ଟେଲିଜେନ୍ସରେ ଚାଲେନି, ଇମୋସନରେ ଚାଲେ। ଯୋଉଠି ଇମୋସନ କି ଆବେଗ ନାହିଁ ସେଠି ସଂସାର ତିଷ୍ଠିବ କେମିତି?
ରାତି ଅନେକ ହେଲାଣି, ତମେ ଟିକେ ଶୋଇପଡ଼, ନ ଶୋଇଲେ ତମର ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ିଯିବ। ଦେଖ, ସୁଲଗ୍ନା ଆଜିକା ସମୟର ପିଲା, ସେ ପାଠ ପଢ଼ିଛି, ଭଲ ଜବ୍ କରୁଛି। ମୋତେ ଲାଗୁଛି ତମେ ଟିକେ ବେଶୀ ଚିନ୍ତା କରୁଛ।
କାହିଁକି କେଜାଣି ମତେ ଆଜିକାଲି ଖୁବ୍ ଗିଲ୍ଟି ଫିଲ୍ କରୁଛି ମୁଁ ମୋ ଝିଅ ପାଖରେ। ସେତେବେଳେ ରାକେଶ ସହିତ ତା ବାହାଘର ପ୍ରସ୍ତାବକୁ ମାନି ନେଇଥିଲେ ହୁଏତ।
ପୁଣି ସେଇ ପୁରୁଣା କଥା।
ଏଇ ସହରରେ ମୋ ଝିଅ ରହୁଛି, ଭଲ ଘର, ଦାମୀ ଫର୍ଣ୍ଣିଚର, ଦାମୀ କାର, କୋଉଥିରେ ଅଭାବ ନାହିଁ। ହେଲେ ସବୁବେଳେ ଦୁଃଖରେ ରହୁଛି, ସବୁବେଳେ କାନ୍ଦୁଛି।
ରାତି ଅନେକ ହେଲାଣି, ତମେ ଟିକେ ଶୋଇପଡ଼, ଶୋଇବାକୁ ଚେଷ୍ଟା କର। ଆଚ୍ଛା, କାଲି ମୋତେ ଗାଁକୁ ଯିବାକୁ ପଡ଼ିବ ସକାଳୁ ସକାଳୁ, ମୋତେ ବି ଟିକେ ଶୋଇବାକୁ ପଡ଼ିବ। ହଁ, ତମେ ଗୋଟେ କାମ କରିବ, ସେ ଇନହାଉସ୍ ଗାର୍ଡ଼େନର ଗଛ ଗୁଡ଼ାକ ଟିକେ ଟ୍ରିମ୍ କରିଦେବ, ଆଉ ସେଥିରେ ସେ ଗଛରେ ଗୁଡ଼ାଏ ଶୁଖିଲା ପତ୍ର ହେଇଗଲାଣି, ବହୁତ ଦିନ ହେଲା ବାହାର କରିନଥିଲି, ଶୁଖିଲା ପତ୍ର ଗୁଡ଼ା ଟିକେ କାଢ଼ିଦେବ। Okay, let me sleep. Good night.
ଜନ୍ମ ଜୀବନ କିପରି ଗୋଟିଏ, ଯେତେ ଭାଗେ ଭାଗ କଲେ ବି ପ୍ରେମ ହୃଦୟ କିନ୍ତୁ ଗୋଟିଏ। ଯେ ଭାବେ ତୁମେ ସକାଳ ଦେଖ ସୂର୍ଯ୍ୟ କିନ୍ତୁ ଗୋଟିଏ, ଯେତେ ଭାଗେ ଭାଗ କଲେ ବି ପ୍ରେମ ହୃଦୟ କିନ୍ତୁ ଗୋଟିଏ। যে ভাবে তুমি সকাଳ ଦେଖ ସୂର୍ଯ୍ୟ କିନ୍ତୁ ଗୋଟିଏ। যেভাবে তুমি সকাଳ ଦେଖ ସୂର୍ଯ୍ୟ କିନ୍ତୁ ଗୋଟିଏ।
ସଠିକ କଥା ହିଁ ଗୋଟିଏ, କଥାର ବନ୍ଧନେ ହୃଦୟ ହଜେ। ସଠିକ କଥା ହିଁ ଗୋଟିଏ, ଯେତେ ଭାଗେ ଭାଗ କଲେ ବି ପ୍ରେମ, ହୃଦୟ କିନ୍ତୁ ଗୋଟିଏ। ଯେଭାବେ ତୁମେ ସକାଳ ଦେଖ, ସୂର୍ଯ୍ୟ କିନ୍ତୁ ଗୋଟିଏ। ଯେତେ ଭାଗେ ଭାଗ କଲେ ବି ପ୍ରେମ, ହୃଦୟ କିନ୍ତୁ ଗୋଟିଏ। ଯେଭାବେ ତୁମେ ସକାଳ ଦେଖ, ସୂର୍ଯ୍ୟ କିନ୍ତୁ ଗୋଟିଏ। ଯେଭାବେ ତୁମେ ସକାଳ ଦେଖ, ସୂର୍ଯ୍ୟ କିନ୍ତୁ ଗୋଟିଏ।
ବାহ, ଆଜି କେତେ ଦିନ ପରେ ମଣିଷ ଗୋଟେ ଜବରଦସ୍ତ ଲଞ୍ଚଟେ ଖାଇଛି। କେତେ ବଢିଆ ଖଇଙ୍ଗା ମାଛ ରାନ୍ଧିଥିଲୁ ମା। ଯାହା କହ, ତୋ ହାତରେ ଏମିତିଆ ଯାଦୁ ଅଛି ଯାହାକି ବଡ଼ ବଡ଼ ହୋଟେଲର ସେଫ୍ ମାନଙ୍କ ହାତରେ ବି ନାହିଁ।
ତତେ ଭୋକ ଲାଗିଥିଲା, ସେଇଥିପାଇଁ ତରକାରୀଟା ଭଲ ଲାଗିଥିବ। ନହେଲେ କ'ଣ ଆଗରୁ ମୁଁ ତୋ ପାଇଁ ଖଇଙ୍ଗା ରାନ୍ଧିନି ନା ତୁ ଖାଇନି?
ନା, ଗଲା ବର୍ଷକ ଭିତରେ ତୁ ଏମିତି ସୋରିଷ ଦିଆ ଖଇଙ୍ଗା ମାଛ ରାନ୍ଧି ନଥିଲୁ। ତା ଛଡ଼ା ଆଜି ତରକାରୀର ରଙ୍ଗ, ବାସ୍ନା, ସ୍ୱାଦ ସବୁ ଜବରଦସ୍ତ।
ହଉ, ଏତେ ପ୍ରଶଂସା କରନି।
ଦେଖ ମା, ପାଟି ସିନା ଖାଏ, ହେଲେ ପାଟି ଖାଇବା ଆଗରୁ ଆଖି ଆଉ ନାକ ଖାଇସାରିଥାନ୍ତି। ଯଦି ଆଖିକୁ ତରକାରୀର ରଙ୍ଗଟା ଭଲ ନ ଦିଶିଲା କି ନାକକୁ ତା ବାସ୍ନାଟା ଭଲ ନ ଲାଗିଲା, ତାହେଲେ ପାଟିକୁ ବି ରୁଚିବନି।
ତୁ ଯା, ଟିକେ ବିଶ୍ରାମ ନଉଥା। ମୁଁ ତୋ ପାଇଁ କଷ୍ଟର୍ଡ ବନେଇଛି, ନେଇକି ଯାଉଛି।
ମା, ଚିତ୍ରସେନ ତତେ ଫୋନ କରି କିଛି କହିଛନ୍ତି କି?
ନା, କେହି ଫୋନ୍ କରିନାହାନ୍ତି କି କେହି କିଛି କହିନାହାନ୍ତି। ତୁ ଯା, ଟିକେ ବିଶ୍ରାମ ନେ। ମୁଁ ରୋଷେଇ ଘର କାମ ସାରିକି ଆସୁଛି।
ଆରେ, ଏ ଡ୍ରରରେ କ'ଣ ଥିବ? ପୁରୁଣା ଚିଠିପତ୍ର, ଟଙ୍କା ପଇସା? ହେ, ବାବାଙ୍କ ପାଖରେ କି ଟଙ୍କା? ତାହେଲେ ଜମି ଜମା କାଗଜପତ୍ର କି? ନା, ଦେଖିବାକୁ ହବ। ଯୋଉଠି ବାରଣ ସେଠି ଆକର୍ଷଣ। ନା, ଦେଖିବାକୁ ହବ କ'ଣ ଅଛି।
ଆରେ, କ'ଣ ହେଲା? କ'ଣ ହେଲା?
ନାଇଁ, ଏଇ ଡ୍ରରଟା ଖୋଲୁଥିଲି ଯେ ଏଇଟା ପଡ଼ିକି ଭାଙ୍ଗିଗଲା।
ତୁ ସେ ଡ୍ରୟର କାହିଁ ଖୋଲିଥିଲୁ? କାହିଁ ଖୋଲିଥିଲୁ ସେ ଡ୍ରୟର? କାହା ଅନୁପସ୍ଥିତିରେ ତା ଡ୍ରୟର ଖୋଲନ୍ତିନି। ମୁଁ ତ ଆଜି ଯାଏଁ ତୋ ବାପାଙ୍କ ଡ୍ରୟର କି ଆଲମିରା ଖୋଲିନି। ତୁ କାହିଁ ଖୋଲିଥିଲୁ? ତୁ ଏ ରୁମକୁ ଆସିଲୁ କାହିଁକି?
ମାନେ ତୁ ଏ ରୁମକୁ ଆସୁନା?
ଆସେ। ତୋ ବାପା ଯେତେବେଳେ ଚା କି କଫି ମାଗନ୍ତି, ନେଇକି ଆସେ। ସେ ନଥିଲା ବେଳେ ନୁହେଁ। ତେବେ ମୁଁ ତାଙ୍କର କୌଣସି ଡ୍ରୟର କି ଆଲମିରା କେବେ ଖୋଲେନି।
ଚିତ୍ରସେନ ଶୋଇଥିବା ବେଳେ ତାଙ୍କର କବର୍ଡ, ଡ୍ରୟର ସବୁ ଘାଣ୍ଟି ପକାଏ, ଆଉ ତାଙ୍କ ମୋବାଇଲ ଫୋନ, ହଁ, ମୋବାଇଲ ଫୋନ ନେଇକି ତାଙ୍କ ହ୍ୱାଟ୍ସଆପ୍ ମେସେଜ।
ବସ ଏଠି। ମୁଁ ଜାଗାଟା ସଫା କରିଦିଏ, କାଚ ପଡ଼ିଥିବ, ଗୋଡ଼ରେ ପଶିଯିବ।
ନାଇଁ କିଛି।
କହିଲେ ବସ ବୋଲିକି ସ୍ଥିର ହେଇ ସେଠି ବସ। ତୁ ସବୁବେଳେ ମତେ ଦୋଷ ଦଉ ଯେ ମୁଁ ଜାଣି ଜାଣି ରାକେଶ ସହିତ ତୋ ବାହାଘର କରେଇଦେଲିନି, କିନ୍ତୁ ତୁ କେବେ ଚିନ୍ତା କରିଛୁ ମୁଁ କାହିଁକି ଚାହୁଁନଥିଲି? କାରଣ ମୁଁ ବି ଗୋଟେ ନାରୀ। ମୁଁ ଜାଣେ ଗୋଟେ ନାରୀକୁ ଆଉ ଗୋଟେ ନାରୀ ସହିତ ତୁଳନା କଲେ ତାକୁ କେତେ ବାଧେ, କେତେ ଅପମାନ ଲାଗେ ତା ମନକୁ, କେତେ କଷ୍ଟ ହୁଏ।
ତୁ କ'ଣ କହିବାକୁ ଚାହୁଁଛୁ ମା?
ରାକେଶର ପ୍ରଥମ ସ୍ତ୍ରୀ ରାଜ୍ୟର ଜଣେ ମେଧାବୀ ଛାତ୍ରୀ ଥିଲା। IPS officer ହେବା ସତ୍ତ୍ୱେ ନାଚ, ଗୀତ, ପେଣ୍ଟିଂ ସବୁଥିରେ ତାର ଆଗ୍ରହ ଥିଲା। ସେ ତା ବାହାଘର ବଞ୍ଚେଇବାକୁ ଅନେକ ଚେଷ୍ଟା କରିଥିଲା। ଆମ ସମାଜରେ ବାହାଘରଟେ ଭାଙ୍ଗିଗଲେ ଝିଅକୁ ଦୋଷ ଦିଆଯାଏ, ସଂସାର ଭାଙ୍ଗିଗଲେ ଝିଅର ବେଶୀ ନିନ୍ଦା ହୁଏ। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇଥିବା ପୁଅଟିର ବାହାଘର ଯେତେ ଶୀଘ୍ର ହେଇଯାଏ, ଆଗ ସ୍ୱାମୀକୁ ବା ସ୍ୱାମୀଠୁ ଛାଡ଼ପତ୍ର ପାଇଥିବା ଝିଅର ବାହାଘର ସେତେ ଶୀଘ୍ର ହେଇପାରେନି। ଅଧିକାଂଶ ତ ଅନେକ କ୍ଷେତ୍ରରେ ବାହା ବି ହେଇପାରନ୍ତିନି। ତୁ ଉଚ୍ଚ ଶିକ୍ଷିତ, ଭଲ ପାଠ ପଢୁଥିଲୁ, କିନ୍ତୁ ତତେ ନାଚ ଗୀତ ଆସେନି। ମନେକର ତୁ ରାକେଶକୁ ବାହା ହେଇଥାନ୍ତୁ ଆଉ ସେ ପ୍ରଥମ ସ୍ତ୍ରୀର ଭଲ ଭଲ କଥା କହି, ତାର ନାଚ ଗୀତ ପ୍ରତିଭା କଥା କହି ତୋତେ ତା ସହିତ ତୁଳନା କରିଥାନ୍ତେ, ତାହେଲେ ତୁ ସେ ତୁଳନାକୁ ଗ୍ରହଣ କରିପାରିଥାନ୍ତୁ ତ? ଆଗ ପତ୍ନୀର ଭଲ ଭଲ ଗୁଣ ଥିବା ଦର୍ଶେଇକି ତୋ ପାଖରେ ସେ ଗୁଣ ନଥିବା କହିବାଟାକୁ ତ ତୁ କେମିତି ଗ୍ରହଣ କରିଥାନ୍ତୁ?
ମା,
ତା ଛଡ଼ା ରାକେଶର ପରିବାର ବହୁତ ଧନୀ, ସେମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ। କେବେ ଯଦି ରାକେଶ ତା ବାପାଙ୍କ ସହିତ ତୋ ବାପାଙ୍କୁ ତୁଳନା କରିଥାନ୍ତା, ତାହେଲେ ତୁ ସେ ତୁଳନାକୁ ଗ୍ରହଣ କରିପାରିଥାନ୍ତୁ ତ? ସେଇଥିପାଇଁ ମୁଁ ସେ ବାହାଘର ସେଠି ଚାହିଁନଥିଲି, କାରଣ ଜାଣି ଜାଣି ମୋ ଝିଅ କୋଉଠି ନ୍ୟୁନ ହଉ ସେ କଥା ମୁଁ ସହିପାରିନଥାନ୍ତି। ତୁ ସବୁବେଳେ କହୁ ତୋ ବାପାଙ୍କ ପରି ସ୍ୱାମୀଟେ ପାଇଛି ବୋଲି ମୁଁ ଭଲରେ ଜୀବନ ବଞ୍ଚି ଯାଇଛି। ଆମ ଘର, ଆମ ସଂସାରରେ ମୋର କିଛି ବି ଅବଦାନ ନାହିଁ, ସବୁ ଅବଦାନ ତୋ ବାପାଙ୍କର, ଠିକ? କିନ୍ତୁ ସୁଲଗ୍ନା, ଗୋଟିଏ ଘରେ ପାଖାପାଖି ଶୋଇଥିବା ଦିଟା ମଣିଷଙ୍କ ଭିତରେ ବି ମାଇଲ ମାଇଲର ଦୂରତା ଥାଏ। ସେ ଦୂରତା ଅତିକ୍ରମ କରିବା ଏତେ ସହଜ ନୁହେଁ। ଟିକେ ଗହୀରେଇ ଚିନ୍ତା କଲେ ତୁ ସେ କଥା ବୁଝିପାରିବୁ।
ମାନେ ବାବା?
ମୁଁ ତୋ ବାପାଙ୍କ ସମ୍ପର୍କରେ ସବୁ କଥା ତତେ କହିନି। କହିଥିଲେ ହୁଏତ ତୋ ଆଖିରେ ତୋ ବାପାଙ୍କ ଭାବମୂର୍ତ୍ତି ବଦଳି ଯାଇଥାନ୍ତା। କିନ୍ତୁ ତୋ ବାପା ସବୁବେଳେ ତାଙ୍କ ଆଗ ପତ୍ନୀଙ୍କ ସହିତ ମୋର ତୁଳନା କରନ୍ତି। ମୁଁ ସବୁ ଶୁଣେ, ଶୁଣି ଭିତରେ ଭିତରେ କାନ୍ଦେ, ଭାବେ ଗୋଟେ ପତ୍ନୀ ତ ସବୁ ହେଇପାରିବନି। ଏ କଥା ସ୍ୱାମୀମାନେ ବୁଝନ୍ତିନି କାହିଁକି? ପର ମୁହୂର୍ତ୍ତରେ ତୁ ମୋ ଚାହିଁ ମୋ ଆଖିର ଲୁହକୁ ପୋଛି ପକା, କିନ୍ତୁ ତୋ ପାଇଁ ଖୁସିର କଥା, ଚିତ୍ରସେନ ତତେ ଆଉ କାହା ସହିତ ତୁଳନା କରନ୍ତିନି। କିନ୍ତୁ ତୁ ସବୁବେଳେ ସେଇ ଭୁଲ କରୁ, ଚିତ୍ରସେନକୁ ତୁ ଅନ୍ୟମାନଙ୍କ ସହ ତୁଳନା କରୁ।
ମା,
ସବୁ ମଣିଷର ଗୋଟେ ଅନ୍ଧାରୀ ପାର୍ଶ୍ୱ ଅଛି, ଯେମିତି ଅଛି ଗୋଟେ ଆଲୋକିତ ପାର୍ଶ୍ୱ। ମଣିଷ ଅନ୍ଧାରୀ ପାର୍ଶ୍ୱ କଥା କାହାକୁ ଦେଖାଏନି, ଆମେ କେହି ଦେଖୁନା, କାରଣ ଆମେ ସମସ୍ତେ ଅନ୍ୟ ଆଗରେ ବଡ଼ ହେଇ ଦିଶିବାକୁ ଚାହୁଁ, ଛୋଟ ଦିଶିବା ପାଇଁ ନୁହେଁ। ତୁ କେବେ ତୋ ବାପାଙ୍କୁ ପଚାରିବୁ, ତାଙ୍କ ସ୍ତ୍ରୀ ତାଙ୍କୁ ଆଉ କୌଣସି ପୁରୁଷ ସହିତ କେବେ ତୁଳନା କରିଛି କି? ଯଦି ମୁଁ କରିଥାନ୍ତି ତାହେଲେ କ'ଣ ଆମ ସଂସାର ରହିଥାନ୍ତା?
ମା,
ମୁଁ ଯେମିତି ତୋ ବାପାଙ୍କର କୌଣସି ଖରାପ କଥା ତୋତେ କହିନି, ତୁ ବି ପ୍ରତିଜ୍ଞା କର ସୁଲଗ୍ନା, ପ୍ରତିଜ୍ଞା କର, ତୁ ବି ଚିତ୍ରସେନ କଥା ଆଉ କାହାକୁ କହିବୁନି। କାଲି ଯଦି ତମମାନଙ୍କର ପିଲାଟିଏ ହବ, ସେ ବଡ଼ ହେଇ ତା ବାପାକୁ ଦେଖିବ, ତା ଆଖିରେ ତା ବାପା କେମିତି ବଡ଼ ହେଇ ଦିଶିବ ସେ ଦାୟିତ୍ୱ ତୋର, ତୁ ସେ ଦାୟିତ୍ୱ ନେବୁ। ବାପା ଆଉ ସ୍ୱାମୀ ଦିଟା ଅଲଗା ଅଲଗା କଥା। ତୁ ଟ୍ରେନ୍ ସାଙ୍ଗରେ ଉଡ଼ାଜାହାଜକୁ ତୁଳନା କଲେ ଭୁଲ କରି ବସିବୁ। ଆଉ ଗୋଟେ କଥା କହିବି, ରଖିବୁ?
ହଁ ମା, କହ।
ମୁଁ ଯେମିତି ମୋ ଛାତି ତଳେ ସବୁ କଥା ଚପେଇ ରଖିଛି, ତୁ ବି ସେମିତି ତୋ ଭିତରେ ସବୁ କଥା ଚପେଇ ରଖିବୁ। ସେଇଥିରେ ଆନନ୍ଦ, ସେଇଥିରେ ଶାନ୍ତି। କୌଣସି ମଣିଷ ଦୋଷ ଶୂନ୍ୟ ନୁହେଁ ସୁଲଗ୍ନା। ତୁ ନୁହେଁ, ମୁଁ ନୁହେଁ, ତୋ ବାପା ନୁହନ୍ତି କି ଚିତ୍ରସେନ ବି ନୁହନ୍ତି। ତଥାପି ଆମ ଭିତରେ ସବୁକିଛି ଚଳେଇ ନେବା ପାଇଁ ଗୋଟେ ସାଧାରଣ ଗୁଣ ଅଛି, ତାକୁ ହିଁ ନେଇ ସଂସାର ଚଳାଯାଏ। ତୁ ଆଜି ଚିତ୍ରସେନକୁ ଖରାପ ବୋଲି କହୁଛୁ, କାଲି ଯଦି ତୋ ପୁଅ କି ଝିଅ ତାକୁ ସବୁଠୁ ଭଲ ବାପା ବୋଲି କହିବେ, ତାହେଲେ ତୁ କ'ଣ କରିବୁ? ତୋ ପିଲାକୁ ତୁ ମିଥ୍ୟାବାଦୀ ବୋଲି କହିବୁ ନା ନିଜକୁ ଭୁଲ ବୋଲି ଗ୍ରହଣ କରିନେବୁ? ଭଲ ବାପା ଖରାପ ସ୍ୱାମୀ, ଖରାପ ବାପା ଭଲ ସ୍ୱାମୀ, ଗୋଟେ ମଣିଷ ପାଖରେ ଉଭୟ ସମ୍ଭବ। ମଣିଷ ମନର ଗୋପନ କଥା ଜାଣିବାର ବ୍ୟାଧିତ କୌତୂହଳ ତାକୁ ସ୍ୱାଭାବିକତା ଠାରୁ ଦୂରେଇ ନିଏ। ଗତକାଲି ବିଷୟରେ ଜାଣିବାର ଆଗ୍ରହ ତାକୁ ସନ୍ଦେହୀ କରିଦିଏ। ଭବିଷ୍ୟତ ସମ୍ପର୍କରେ ଜାଣିବାର ଆଗ୍ରହ ତାକୁ ଭୟାଳୁ କରିଦିଏ। ଏ ଦୁଇଟା ଯାକ ଅବସ୍ଥା ତାର କିଛି ଉପକାର କରନ୍ତୁ ବା ନ କରନ୍ତୁ, ତା ଭିତରୁ ସ୍ୱାଭାବିକତାକୁ ଅପହରଣ କରି ତାର ଅପକାର ହିଁ କରନ୍ତି। ଜଣକ ପାଖରେ ଯୋଉଟା ନାହିଁ ତାକୁ ବାରମ୍ବାର ସେଇଟା ମନେ ପକେଇଦେବା ଅପେକ୍ଷା ତା ଭିତରେ ଯାହା ଅଛି ତାକୁ ଭଲ ପାଇବା ଶିଖ। ହୁଏତ ତା ପାଖରେ ଯାହା ଅଛି ସେଇଟା ଅନ୍ୟ ପାଖରେ ନଥିବ। ପରିଚିତ ପାଖରେ ସବୁ ଖରାପ ଦେଖିବା ଆଉ ଅପରିଚିତ ପାଖରେ ସବୁ ଭଲର କଳ୍ପନା କରିବା ମଣିଷର ଗୋଟେ ଦୋଷ।
ମା, ବାବା କ'ଣ ତତେ?
ମତେ ଆଜି କିଛି ପଚାରନା। କାଲି ଯେତେବେଳେ ତୋ ପୁଅ କି ଝିଅ ତତେ ଏଇ ପ୍ରଶ୍ନ ପଚାରିବେ, ତୁ ତାଙ୍କୁ ଯୋଉ ଉତ୍ତର ଦେବୁ ସେଇଟାକୁ ମୁଁ ଉତ୍ତର ବୋଲି ଧରିନେ। ପ୍ରତିଟି ମଣିଷ ଗୋଟେ ଗୋଟେ ଚିତ୍ର ପ୍ରତିମା, ଯେମିତି ଦଶହରାର ଦୁର୍ଗା ମେଢ଼, ଉପରୁ ଦେଖିଲେ ସୁନେଲି ଜରିମଡ଼ା ଶାଢ଼ୀ, ରଙ୍ଗମଖା ଉଜ୍ଜଳ ଚେହେରା, ପଛରୁ ଦେଖିଲେ କାଦୁଅ ନଡ଼ାର ସୁତୁଲି ବନ୍ଧା ଛାଞ୍ଚ। ଚିତ୍ର ପ୍ରତିମା ପରି ଦିଶୁଥିବା ମଣିଷ ବି ଠିକ୍ ସେମିତି, ଉପରଟା ଖୁବ୍ ସୁନ୍ଦର, ଭିତରଟା ଚିରି ଦେଖିଲେ ନାରଖାର।
ମା, ଆଜି 30 ବର୍ଷ ପରେ ତୁ ମୋତେ ଏ କଥାଟା କହୁଛୁ, କାଇଁ ଆଗରୁ ତ କେବେ ଏ କଥା କହିନଥିଲୁ।
ତାର ପ୍ରୟୋଜନ ପଡ଼ିନଥିଲା, ଆଜି କହିବା ଜରୁରୀ ମନେ କଲି। ପୃଥିବୀର କୌଣସି ମା ଚାହିଁବନି ତା ଝିଅ ଦୁଃଖୀ ହେଇ ରହୁ। କୌଣସି ମା ତା ଝିଅର ସୁଖ ଶାନ୍ତି ଛଡ଼େଇ ନେବା କଥା ଚିନ୍ତା ବି କରିପାରିବନି। ସେମିତି କୌଣସି ନାରୀ ବି ସହିପାରିବନି ସଂସାର ଗଢ଼ିବା ପଛରେ ତାର କିଛି ବୋଲି କିଛି ଅବଦାନ ନାହିଁ।
ମା, ଆଜି ମୋର ମନେ ହଉଛି ତୁ ଗୋଟେ ଅଜଣା ନଈଟେ, ଯାହା ଉପରେ କୁଳୁକୁଳୁ ହେଇ ବହୁଥିବା ଶୀତଳ ପାଣି ଧାରାକୁ ତ ମୁଁ ଜାଣେ, ହେଲେ ତା ତଳେ ଥିବା ଅସଂଖ୍ୟ ଦୁଃଖର ବାଲିଗଡ଼ର ବିଷୟରେ କିଛି ଜାଣିନି।
ଜୀବନଟା ପରୀ କାହାଣୀ ନୁହେଁ ରେ ମା। ଏଠି ଦୁଃଖୀ ଝିଅକୁ ହଠାତ୍ ସୁଖ ମିଳିଯିବ ସେମିତି ହୁଏନି। ସୁଖ ଅର୍ଜନ କରିବାକୁ ପଡ଼େ। ମିଳୁଥିବା ଦୁଃଖକୁ ସୁଖ ବୋଲି ଭାବିନେଲେ ଦୁଃଖଟା ହାଲକା ହେଇଯାଏ। କେବେ ଥରେ ତୋ ବାପାଙ୍କୁ ପଚାରିବୁ, ତୋ ମା ତାଙ୍କୁ ପୃଥିବୀର ଆଉ କୌଣସି ପୁରୁଷ ସହିତ କେବେ ତୁଳନା କରିଛି କି? ତୋ ଉତ୍ତର ତୁ ତାଙ୍କଠୁ ପାଇଯିବୁ।
ନା ମା, ତୁ ଆଉ କିଛି କହନା।
ନା ରେ, ତାକୁ ବହିଯିବାକୁ ଦେ। ସବୁଦିନ କ'ଣ ମା ଆଖିର ଲୁହ ବୋହିଯିବାକୁ ସମୟ ପାଏ?
ଆଚ୍ଛା, ଝିଅ କାହିଁ 2 ମାସ ହେଲା ଆସିନି? ମୋତେ ଲାଗୁଛି ମୁଁ ନଥିଲା ବେଳେ ବୋଧହୁଏ ଥରେ ଆସିଥିଲା। କ'ଣ ମା ଝିଅଙ୍କ ଭିତରେ କିଛି ଗୋଟେ କଳି ଝଗଡ଼ା ହେଇଛି କି?
ବାପା ଝିଅଙ୍କର ତ ଗୋଟେ ଦଳ, ସେ କଥା ମତେ କାହିଁ ପଚାରୁଛୁ? ଦେଶ ବିଦେଶ କଥା ଶୁଣିବା ପାଇଁ, ଦେଖିବା ପାଇଁ, ବୁଝିବା ପାଇଁ ବେଳ ଅଛି, ଅଥଚ ନିଜ ଝିଅ କାହିଁକି 2 ମାସ ହେଲା ଘରକୁ ଆସିନି ସେ କଥା ନିଜେ ନ ବୁଝିକି ମତେ କାହିଁ ପଚାରୁଛୁ?
ଆରେ ବା, ଆରେ ଗୋଟେ ଖୁବ ସୁନ୍ଦର ହଳଦୀ ବସନ୍ତ ସେ ଗଛ ଉପରେ ବସିଛି। ଆରେ ହଳଦୀ ବସନ୍ତ କୁଆଡ଼େ ଶୁଭର ସୂଚନା ଦିଏ। ଗୋଟେ ଫଟୋ ତ ନିହାତି ଭାବରେ ଉଠେଇବାକୁ ପଡ଼ିବ ଫେସବୁକ୍ ପାଇଁ। ହଁ, ମୋବାଇଲଟା କୁଆଡ଼େ ଗଲା?
ତମ ଫୋନଟା କୁଆଡ଼େ ଗଲା ମୁଁ କେମିତି ଜାଣିବି? ବାଥରୁମ୍ ଗଲେ ବି ତ ଫୋନଟା ଛାଡ଼ିକି ଧରିକି ଯାଉଛ।
ନା ନା, ବାଥରୁମରେ ଛାଡ଼ିନି, କୋଉ ବେଡରୁମରେ ଥିବ, ସେଇପଟେ ମୁଁ ଉଠେଇନି।
ହ୍ୟାଲୋ,
ହ୍ୟାଲୋ
କିଏ ଚିତ୍ରସେନ?
ଆଜ୍ଞା।
ଚିତ୍ରସେନ, ଜୋଇଁ ଫୋନ କଲେଣି, ପୁଣି କ'ଣ ଅସୁବିଧା? ହ୍ୟାଲୋ ଚିତ୍ରସେନ, ତୁମ କଥା ଏତେ ଧୀରେ କାହିଁ ଶୁଭୁଛି?
ନା ନା ମା, ସୁଲଗ୍ନା ପାଖରେ ଶୋଇଛି ତ, କାଳେ ଉଠି ପଡ଼ିବ, ସେଥିପାଇଁ ମୁଁ ଧୀରେ କଥା ହେଉଛି।
ମୋ ବାବାଙ୍କୁ ଡାକିଦେବେ କି?
ନା ନା, ମୁଁ ଆପଣଙ୍କୁ ଏ ଖବରଟା ଆଗ ଦେଇଦିଏ।
ଖବର? କି ଖବର?
କାଲି ଆମେ ଡକ୍ଟରଙ୍କ ପାଖକୁ ଯାଇଥିଲୁ ମା,
ଡକ୍ଟର? ମାନେ କାହାର କ'ଣ ହେଇଛି?
ସନ୍ଧ୍ୟାରେ ରିପୋର୍ଟ ବି ଆସିଲା।
ରିପୋର୍ଟ? ମାନେ ମୁଁ କିଛି ବୁଝିପାରିଲିନି।
ଆକ୍ଚୁଆଲି ଗୋଟେ ଭଲ ଖବରଟେ ଦେବି ବୋଲି କଲ୍ କରିଥିଲି।
ଭଲ ଖବର? କି ଭଲ ଖବର?
ଏଇ ମୁଁ କହୁଛି ବୋଲି ସୁଲଗ୍ନାକୁ ଆପଣ ଜମା କହିବେନି, ସେ ଆପଣଙ୍କୁ ନିଜେ କହିବ। ଆମର ଏଇ ଦିଜଣିଆ ପରିବାରଟା।
ଖୁବ୍ ଶୀଘ୍ର ତିନି ଜଣିଆ ହେବାକୁ ଯାଉଛି ମା। ହ୍ୟାଲୋ।
ମା,
ହ୍ୟାଲୋ ମା।
ହଳଦୀ ବସନ୍ତ ଉଡ଼ିଗଲା, ଆଉ ଟିକେ ସମୟ ଅପେକ୍ଷା କରିପାରିଲାନି।
କାହିଁକି ସେ ଅପେକ୍ଷା କରିଥାନ୍ତା?
ମାନେ
ସେ ଯୋଉ ଖବରଟା ଦେବା ପାଇଁ ଆସିଥିଲା, ସେ ଖବର ଦେଇ ତ ସେ ଉଡ଼ିଗଲା।
ଖବର? କି ଖବର?
ସୁଲଗ୍ନା ଆଉ ଚିତ୍ରସେନ ଫୋନ କରିଥିଲେ, ତାଙ୍କ ଦିଜଣିଆ ପରିବାର ଖୁବ୍ ଶୀଘ୍ର ତିନି ଜଣିଆ ହେବାକୁ ଯାଉଛି।
ଆଚ୍ଛା,
ବନ୍ଧୁ ହୁଅ ତେବେ ବଢ଼ାଅ ହାତ, ଥମିଯିବ ଝଡ଼ ପାହିଯିବ ରାତି। ମୁଖେ ହସ ତୋଳି ଅଭିମାନ ଭୁଲି ନାଲି ସୂର୍ଯ୍ୟ କହିବ ସୁପ୍ରଭାତ ଯଦି ବନ୍ଧୁ ହୁଅ।
ଯଦି ବନ୍ଧୁ ହୁଅ, ଯଦି ବଢ଼ାଅ ହାତ, ଥମିଯିବ ଝଡ଼, ପାହିଯିବ ରାତି। ମୁଖେ ହସ ତୋଳି ଅଭିମାନ ଭୁଲି ନାଲି ସୂର୍ଯ୍ୟ କହିବ ସୁପ୍ରଭାତ ଯଦି ବନ୍ଧୁ ହୁଅ।
ସବୁ ରଙ୍ଗେ ମିଶିଲେ ରଙ୍ଗ, ସୁରେ ମିଳିଲେ ସୁର, ହବ ପୁରୁଣା ଯେତେ ଦ୍ୱିଧା ଦ୍ୱନ୍ଦ୍ୱ ଦୂର।
ସବୁ ରଙ୍ଗେ ମିଶିଲେ ରଙ୍ଗ, ସୁରେ ମିଳିଲେ ସୁର, ହେବ ପୁରୁଣା ଯେତେ ଦ୍ୱିଧା ଦ୍ୱନ୍ଦ୍ୱ ଦୂର।
ଯଦି ଭାଗ କରି ନିଅ ଦୁଃଖ ସୁଖ,
ତେବେ ତୁମର ମୋର ରହିବନି ଫରକ। ଯଦି ଭାଗ କରି ନିଅ ଦୁଃଖ ସୁଖ,
ତେବେ ତୁମର ମୋର ରହିବନି ଫରକ। ମୁଖେ ହସ ତୋଳି ଅଭିମାନ ଭୁଲି ନାଲି ସୂର୍ଯ୍ୟ କହିବ
ସୁପ୍ରଭାତ ଯଦି ବନ୍ଧୁ ହୁଅ। ଯଦି ବନ୍ଧୁ ହୁଅ, ଯଦି ବଢ଼ାଅ ହାତ,
ଥମିଯିବ ଝଡ଼ ପାହିଯିବ ରାତି। ମୁଖେ ହସ ତୋଳି ଅଭିମାନ ଭୁଲି ନାଲି ସୂର୍ଯ୍ୟ କହିବ
ସୁପ୍ରଭାତ ଯଦି ବନ୍ଧୁ ହୁଅ।
ଯଦି ବନ୍ଧୁ ହୁଅ। ଯଦି ବନ୍ଧୁ ହୁଅ, ଯଦି ବନ୍ଧୁ ହୁଅ ତେବେ ବଢ଼ାଅ ହାତ, ଥମିଯିବ ଝଡ଼ ପାହିଯିବ ରାତି। ମୁଖେ ହସ ତୋଳି ଅଭିମାନ ଭୁଲି ନାଲି ସୂର୍ଯ୍ୟ କହିବ ସୁପ୍ରଭାତ ଯଦି ବନ୍ଧୁ ହୁଅ।
ଯଦି ବନ୍ଧୁ ହୁଅ, ଯଦି ବଢ଼ାଅ ହାତ, ଥମିଯିବ ଝଡ଼, ପାହିଯିବ ରାତି। ମୁଖେ ହସ ତୋଳି ଅଭିମାନ ଭୁଲି ନାଲି ସୂର୍ଯ୍ୟ କହିବ